ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ସହ ବିସ୍ତୃତ ଭାବେ ତର୍ଜମା କରିବୁ ଆମେ, ସମାଧାନ ନେଇ ଚେଷ୍ଟା କରିବୁ ଆମେ। ନିଜ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବୁ ଏ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ସ୍ୱତନ୍ତ୍ର ବୁଲେଟିନ ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ପ୍ରାଚୀ ଉପତ୍ୟକାରେ ପ୍ରାଚୀନ ସଭ୍ୟତା ଠାବ। ଏଏସ୍ଆଇ ଖନନ ବେଳେ କଟକ ଜିଲ୍ଲା ନିଆଳି ବ୍ଲକ ଭାରତୀ ହୁଡ଼ାରୁ ମିଳିଲା ବହୁ ଜୀବାଶ୍ମ। ପଶୁପକ୍ଷୀଙ୍କ ହାଡ଼ରୁ ନିର୍ମିତ ଅସ୍ତ୍ରଶସ୍ତ୍ର ଉଦ୍ଧାର। ରାସ୍ତା କାମରେ ଦୁର୍ନୀତି ଅଭିଯୋଗ, 3 ଦିନରେ ଉଠିଗଲା ପିଚୁ। ବରଗଡ଼ ଜିଲ୍ଲା କୁସନପୁର ଛକରୁ ଫୁଲପାଲି ପର୍ଯ୍ୟନ୍ତ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ। ସେପଟେ କିଛି ଜାଣିନଥିବା କହି ସଫେଇ ଦେଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ରାୟଗଡ଼ା ଜିଲ୍ଲାରେ ସାର କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଚାଷୀଙ୍କୁ ଦିଆ ନଯାଇ 6 ମାସ ହେଲା ଖୋଲା ମେଲାରେ ପଡ଼ି ବସ୍ତା ବସ୍ତା ସାର ନଷ୍ଟ ହୋଇଥିବା ଅଭିଯୋଗ। ଉପଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। ଏବଂ ଶେଷରେ ରହୁଛି ସରିନି ମକର ଧୁମ୍, ଚାରିଆଡ଼େ ଚାଲିଛି ମକର ଉତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭରପୁର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ପ୍ରାଚୀ ଉପତ୍ୟକାରେ ପ୍ରାଚୀନ ସଭ୍ୟତା ଠାବ ଚାଲିଛି। କଟକ ଜିଲ୍ଲା ନିଆଳି ବ୍ଲକ କହ୍ଲାରପୁର ଗାଁ ଭାରତୀ ହୁଡ଼ାରେ ହଜାର ହଜାର ବର୍ଷର ପ୍ରାଚୀନ ସଭ୍ୟତାକୁ ଠାବ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ। ଗତ କିଛି ଦିନ ହେଲା ଏହି ଜାଗାରେ ଖନନ କାର୍ଯ୍ୟ କରାଯାଇଛି। ମାଟି ଖୋଳାଯିବା ସମୟରେ ବହୁ ଜୀବାଶ୍ମ ସନ୍ଧାନ କରିଛି ଏଏସ୍ଆଇ। ବିଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କ ଅସ୍ଥି ସାଙ୍ଗକୁ ପଶୁପକ୍ଷୀଙ୍କ ହାଡ଼ରୁ ନିର୍ମିତ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର ହୋଇଛି। ଅଧିକ ଗବେଷଣା ପାଇଁ ଏସବୁ ଜିନିଷ ପରୀକ୍ଷାଗାରକୁ ପଠାଯିବ। ଏଏସ୍ଆଇ ପକ୍ଷରୁ ବିବି ଗଡ଼ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଏହି ପ୍ରାଚୀନ ସଭ୍ୟତାର ସନ୍ଧାନ କରି ଅନେକ ତଥ୍ୟ ହାସଲ କରିଛି। ଜାନୁଆରୀ 8 ତାରିଖରୁ ଖନନରେ ଲାଗିଛନ୍ତି 50ରୁ ଉର୍ଦ୍ଧ୍ୱ ଶ୍ରମିକ, 15 ଜଣ ବୈଷୟିକ ଅଧିକାରୀ। ଏବଂ ଜିଲ୍ଲାର ରାମଚନ୍ଦ୍ର ମିଶ୍ରଙ୍କ ଜମି ଭିତରୁ ମିଳିଥିଲା କିଛି ମାଟି ପାତ୍ର, ପଥର କୁରାଢ଼ୀ, ଜୀବ ଏବଂ ମଣିଷ ହାଡ଼। ଭାରତୀ ହୁଡ଼ାରେ ଏହି ରହସ୍ୟର ଉନ୍ମୋଚନରେ ଲାଗିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ। କୁହାଯାଏ ଏହି ଜାଗାଠାରୁ କିଛି ଦୂରରେ ଥିଲା ପ୍ରାଚୀ ନଦୀ, ସେହି ଅନୁସାରେ ଏଠାକାର ନାଁ ରହିଛି ପ୍ରାଚୀ ଉପତ୍ୟକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନିଆଳିରୁ ଆମ ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, କ୍ରମାଗତ ଭାବେ ଏଏସ୍ଆଇ ଖନନ କାର୍ଯ୍ୟ ଜାରି ରଖିଛି। ପ୍ରାଚୀନ ଉପତ୍ୟକାରୁ ବର୍ତ୍ତମାନ କିଛି ସନ୍ତକ ମଧ୍ୟ ପୂର୍ବରୁ ମିଳୁଥିଲା ଏବଂ ଲଗାତାର ଭାବେ ଆଜି କିଛି ଜୀବାଶ୍ମ ମିଳୁଛି ଏବଂ ଯାହା କୁହାଯାଉଛି କୌଣସି ପକ୍ଷୀ ପଶୁପକ୍ଷୀଙ୍କର ହାଡ଼ରୁ କୌଣସି ଅସ୍ତ୍ରଶସ୍ତ୍ର ମଧ୍ୟ ନିର୍ମାଣ ହୋଇଥିଲା। କିଛି ମିଳିଛି, କିଛି ସୂଚନା ମିଳୁଛି ଆପଣଙ୍କୁ ଏ ସମ୍ପର୍କରେ?
ରାଧାସ୍ୱାମୀ, ଏଇ ଖବର ଯେତେବେଳେ ଆମେ ଜାଣିଲା ପରେ ପ୍ରଥମେ କଳିଙ୍ଗ ଟିଭିରେ ଏଇ ଖବରଟିକୁ ପ୍ରସାରଣ କରିଥିଲୁ। ଆଜି ଯେତେବେଳେ ଆମର ଖବର ମିଳିଲା ସେଠି ପହଞ୍ଚିଥିଲୁ। ଯାହା ମାଟି ତଳୁ ଯାହା ଯେତେ ଖନନ କାର୍ଯ୍ୟ ଆଗକୁ ବଢୁଛି ସେତିକି ନୂଆ ନୂଆ ତଥ୍ୟ ଉନ୍ମୋଚନ ହଉଛି। ଆମେ କହିପାରିବା ଯେ କଟକ ଜିଲ୍ଲା ନିଆଳି ଥାନାର ଜଲାଲପୁର ପଞ୍ଚାୟତର ଯୋଉ ଭାରତୀ ହୁଡ଼ା ରହିଛି, ଆମର ଯୋଉ ରହିଛି ସମୁଦ୍ର ତଟ 25, ସମୁଦ୍ର ତଟର 25 କିଲୋମିଟର ପ୍ରାଚୀ ନଦୀ ପାଖାପାଖି ରହିଛି ଭାରତୀ ହୁଡ଼ାଟି। ଏଇ ଯୋଉ ଜାଗାକୁ ଯିବା ପାଇଁ କୌଣସି ବାଟ ବା ରାସ୍ତା ନାହିଁ। ଯେତେବେଳେ ତାମ୍ରପ୍ରସ୍ତର ଯୁଗରେ ଏଇ ସଭ୍ୟତା ଗଢି ଉଠିଥିଲା, ସେତେବେଳେ ଯୋଉମାନେ ଜନବସତି ଗଢି ଉଠିଥିଲା, ସେତେବେଳେ ଆମେ ଯେମିତି କହିପାରିବା ଯେମିତି ଆମେ ବନିଶୀ ବା କଣ୍ଟା ଯେମିତି ମାଛ ମାରୁ, ଠିକ ସେଇଭଳି ଯେତେବେଳେ ସଭ୍ୟତା ସେତେବେଳେ ଗଢି ଉଠିଥିଲା, ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କ ହାଡକୁ ସେମାନେ ଅସ୍ତ୍ର ଶସ୍ତ୍ର ଭାବେ ସେମାନେ ଗ୍ରହଣ କରୁଥିଲେ, ବ୍ୟବହୃତ କରୁଥିଲେ ଏବଂ ସେଇ ସାହାଯ୍ୟରେ ମାଛ ମାରିବା କୁହନ୍ତୁ, ଜୀବଜନ୍ତୁକୁ ମାନେ ମାରିକି ସେ ସେମାନେ ଖାଦ୍ୟ ଭାବେ ଆହାର ମାନେ ଖାଦ୍ୟ ଭାବେ ସେମାନେ କରୁଥିଲେ। ଯାହାଫଳରେ କି ଆଜି ଦୁଇଟି ହାଡ଼ ମଧ୍ୟ ମିଳିଛି। ତା ପୂର୍ବରୁ ହରିଣର ହାଡ଼ ମିଳିଥିଲା ଏବଂ କଇଁଛଙ୍କ ଖପୁରୀ ମିଳିଛି ଓ ମାଛର କଣ୍ଟା ମିଳିଛି। ବିଭିନ୍ନ ତଥ୍ୟ ଆସ୍ତେ ଆସ୍ତେ ଧୀରେ ଧୀରେ ବାହାରୁଛି। ଯେତେ ଖନନ କାର୍ଯ୍ୟ ଯେତେ ତଳକୁ ତଳକୁ ଯିବ, ନୂଆ ନୂଆ ଯୋଉ ସନ୍ଧାନ, ଯୋଉ ତାମ୍ର ସଭ୍ୟତାର ସନ୍ଧାନ ଉନ୍ମୋଚନ ହେବ ଓ ପ୍ରାଚୀ ଇତିହାସରେ ପୁଣି ଏକ ଇତିହାସ ଫର୍ଦ୍ଦ ଯୋଡି ହେବ। ଯାହା ସେଠି ଯୋଉ ଅଧିକାରୀ ଅଛନ୍ତି ବିବି ଗଡ଼ନାୟକ ଯୋଉ ଥିଲେ, ସେ ତଥ୍ୟ ଆମକୁ ଦଉଥିଲେ। ସେ କହିବା କଥା ଯେତେ ଆମେ ତଳକୁ ଯିବା ନୂଆ ନୂଆ ତଥ୍ୟ ଆସିବ। କିନ୍ତୁ ଆମେ ଏଠି କହିପାରିବା କି ଯୋଉ ନିଆଳି ଯୋଉ ପ୍ରାଚୀନ ଯୋଉ ଉପତ୍ୟକା ଯୋଉ ରହିଛି, ଏଠି ଯୋଉ ଖନନ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ଲୋକମାନେ ବିଶ୍ୱାସ ନଥିଲା ଏ ଜାଗାରେ ଏଭଳି ଜିନିଷ ମିଳିବ। ଯେତେବେଳେ ସର୍ବେକ୍ଷଣ ସଂସ୍ଥା ଯେତେବେଳେ ଯୋଉ ଆମର ରହିଛି ଭାରତୀୟ ତତ୍ତ୍ୱପତ୍ର ବିଭାଗ ଯେତେବେଳେ ଆସିକି ଜାନୁଆରୀ 8 ତାରିଖରେ ଖନନ କାର୍ଯ୍ୟ ଆରମ୍ଭ କଲେ, ପ୍ରଥମେ କିଛି ଲୁହାର କୁରାଢି ଏବଂ କିଛି ଜିନିଷ ପାଇଥିଲେ। ତା ପରବର୍ତ୍ତୀ କାର୍ଯ୍ୟ ଯେତେବେଳେ ଆଜି ଏ ଘଟଣାଟି ଯେତେବେଳେ ଆସିଲା ଲୋକଲୋଚନକୁ, ଆମେ ସେଠି ପହଞ୍ଚିଥିଲୁ ଏବଂ ପଚାରି ବୁଝିଥିଲୁ ଯେ ଇଏ ଯୋଉ ସଭ୍ୟତାର ଯୋଉ ଅନୁସନ୍ଧାନ ଜାରି ରହିଛି, ଏଇ ଯୋଉ ହାଡ ଯୋଉ ରହିଛି ଜୀବଜନ୍ତୁଙ୍କର, ଇଏ କେତେ ଖ୍ରୀଷ୍ଟାବ୍ଦ ବା କେତେ ହଜାର ବର୍ଷର? ସେ କହିଥିଲେ ଇଏ 1500 ଖ୍ରୀଷ୍ଟାବ୍ଦ ବା ପାଖାପାଖି 3000 4000 ବର୍ଷ ତଳର ଇଏ ଜୀବଜନ୍ତୁଙ୍କ ହାଡ ବୋଲି ଅନୁମାନ କରାଯାଉଛି। ତେବେ ଏଇ ଯୋଉ ସଂଗ୍ରହ କରାଯାଇଛି ଯୋଉ ଖନନ କାର୍ଯ୍ୟ ବେଳେ, ଏଗୁଡାକ ଯେତେବେଳେ ସେ ତଦନ୍ତ କରାଯିବ, ପ୍ରକୃତରେ କେତେ ବର୍ଷର ଇଏ ଯୋଉ ହାଡ ଜୀବଜନ୍ତୁଙ୍କର।
ନିଶ୍ଚିତ ଟିକେ ଅଟକାଉଛି ଆପଣଙ୍କୁ। ଡକ୍ଟର ବିବି ଗଡ଼ନାୟକ ଅଛନ୍ତି ଭାରତୀ ହୁଡ଼ା ପ୍ରକଳ୍ପ ନିର୍ଦ୍ଦେଶକ।
ଡକ୍ଟର ଗଡ଼ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭି କି। ବର୍ତ୍ତମାନ ଆଜି କିଛି ମିଳିଛି ଜୀବାଶ୍ମ, ପଶୁପକ୍ଷୀଙ୍କ ହାଡ଼ରେ ଯାହା ନିର୍ମିତ ହେଉଥିଲା ଅସ୍ତ୍ରଶସ୍ତ୍ର, କୌଣସି ଏକ ସଭ୍ୟତାରେ, ପ୍ରାଚୀନ ସଭ୍ୟତାରେ ଏହା ବ୍ୟବହାର ହେଉଥିଲା। ସାର୍, ଆପଣ ଦେଖୁଛନ୍ତି କ'ଣ? ଆଜି କିଛି ମିଳିଥିବା ତଥ୍ୟ ଅନୁସାରେ କିଛି ସୂଚନା ଦେବେ ଆପଣ?
ଆଜି ଆକ୍ଚୁଆଲି ଆମକୁ ଏଇ ଯୋଉ ଏକ୍ସକାଭେସନରେ ଯୋଉ ଡିଗ୍ରେ ଆମକୁ ଆଜି ମିଳିଛି, ଆଜି ଆକ୍ଚୁଆଲି ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବୋନ୍ ହାର୍ପୁନ ମିଳିଛି, ଯୋଉଟା କି ହାଡ଼ରେ ତିଆରି ବୋନ୍ ହାର୍ପୁନ ଆମେ କହୁଛୁ। ବୋନ୍ ହାର୍ପୁନ, ବୋନ୍ ପଏଣ୍ଟ ଆଉ କିଛି ସେମି ଫିନିଶ୍ଡ ଆଉ ଫିନିଶ୍ଡ ଟୁଲ ମଧ୍ୟ ତା ସହିତ ମିଳିଛି। ଆଉ ଏଇ ଯୋଉ ମିଳିଲା ହାତ ହତିଆର, ତା ସହିତ ଆମକୁ ଆଜି ଆସୋସିଏଟେଡ ଥିଲା ଯୋଉ ଷ୍ଟୋନ ଟୁଲ ଥିଲା, ଷ୍ଟୋନ ର କୁରାଡି କିମ୍ବା ଆମର ଆଜି black and red ware, chocolate slip ware, ଏଇ ଯୋଉ ଆଜି ପଟରୀ ଆଜି ଯାହାର ଯୋଉ ଏଭିଡେନ୍ସ ଆଜି ଆମକୁ ମିଳିଛି, ଆମେ ଏବେ କହିପାରିବା ଯେ ଆମେ ତାମ୍ର ପ୍ରସ୍ତର ଯୁଗର ଏକ ଏଇଠି ସଭ୍ୟତା, ଏକ ଗ୍ରାମୀଣ ସଭ୍ୟତା ଏଇ ପ୍ରାଚୀ ନଦୀ କୂଳରେ ବହୁତ ବର୍ଷ ପୁରୁଣା ପୂର୍ବେ ଗଢି ଉଠିଥିଲା।
ନିଶ୍ଚିତ। କେବେ ଆମେ ଇତିହାସ ବହିରେ ଏସବୁ ପାଠ ପଢୁଥିଲେ ଏବଂ ଦେଖୁଥିଲେ, ଯୋଉ ସବୁ ଚିତ୍ର ବର୍ଣ୍ଣିତ କରାଯାଇଥିଲା ତାହା ଏବେ ମାଟି ତଳୁ ଉଦ୍ଧାର ହେଉଛି। ଯେ କହିପାରିବା କି ମାଟିର କେତେ ତଳେ ଏସବୁ ଆପଣଙ୍କୁ ଜିନିଷ ତଥ୍ୟ ମିଳୁଛି, ଏସବୁ ସାମଗ୍ରୀ ଉଦ୍ଧାର ହେଉଛି?
ଆକ୍ଚୁଆଲି ଆଜି ଯାହା ମିଳି, ଆଜି ଯୋଉ ଆମକୁ ବୋନ ର ଯୋଉ ହାତ ହତିଆର ମିଳିଛି, ଆମକୁ ପ୍ରାୟ 1 ମିଟର ପାଖାପାଖି ଗଭୀରତାରୁ ଏଇ ସାମଗ୍ରୀ ଗୁଡାକ ଆଜି ମିଳିଅଛି।
କିନ୍ତୁ ଲାଗୁଛି ଆପଣଙ୍କୁ ଆହୁରି ଗଭୀରତାରେ, ଆଉ ଯଦି ଗଭୀରତାକୁ ଯିବେ ଆଉ କିଛି ଜିନିଷ ଆପଣଙ୍କୁ ଉପଲବ୍ଧ ହେବ ବା ଆଉ କିଛି ଜିନିଷ ହସ୍ତଗତ ହେବ, ମିଳିବ?
ଆମର ଯୋଉ ସରାଉଣ୍ଡିଂ ଏରିଆକୁ ଦେଖିଲେ ମାଉଣ୍ଟଟା ପ୍ରାୟ ପାଖାପାଖି 4 ମିଟର ଉଚ୍ଚତା ଅଛି। ଏଇ 4 ମିଟର ଉଚ୍ଚତାରେ ବର୍ତ୍ତମାନ ଆମେ 1 ମିଟର ଆମେ ଯାଇଛୁ। ତେଣୁକରି ଆମର ଆଶା ଅଛି ଯେ ଆହୁରି 2-3 ମିଟର ଅତି କମରେ ଗଭୀର ପର୍ଯ୍ୟନ୍ତ ଆମକୁ ମଣିଷଙ୍କର ସଂସ୍କୃତି, ଆମର ହ୍ୟୁମାନ କଲଚର ମିଳିବାର ଆମକୁ ଆଶା ଅଛି।
ସାର୍, କ୍ରମାଗତ ଭାବେ ଆପଣ 8 ତାରିଖଠୁ ଏ ଅଭିଯାନ ଆରମ୍ଭ କରିଛନ୍ତି, ଖନନ କାର୍ଯ୍ୟ କ୍ରମାଗତ ଭାବେ ଚାଲିଛି ଏବଂ କୌଣସି ଏକ ସଭ୍ୟତା ଯାହା ମାଟି ତଳେ ନିଶ୍ଚିତ ହୋଇଥିଲା ବା କୌଣସି ପ୍ରାଚୀନ ସଭ୍ୟତା ଠାରେ ଜନବସତି ସ୍ଥାପନ ହୋଇଥିଲା କେବେ, ଯାହା ଇତିହାସରେ ବର୍ଣ୍ଣିତ ଥିବ ଏବଂ ଆପଣ ଗବେଷଣା ଦ୍ୱାରା ତାକୁ ଅନୁସନ୍ଧାନ କରିବେ ଅଧିକା। କିନ୍ତୁ କୁହାଯାଇପାରିବ କି ସାର୍ ଯେ କୋଉ ପ୍ରକାରର ସଭ୍ୟତା ଥିଲା ଇଏ ଏବଂ ତାମ୍ରପ୍ରସ୍ତର ଯୁଗ ବୋଲି କୁହାଯାଇଥାଏ, କିନ୍ତୁ କେତେ ବର୍ଷ ତଳର ମୋଟାମୋଟି ଭାବେ କହିବାକୁ ଗଲେ?
ମୋଟାମୋଟି ଭାବରେ ବର୍ତ୍ତମାନ ତ ତାର ଯୋଉ ଏଜ୍ କହୁଛନ୍ତି, ଏଜ୍ ଟା କହିହବ ନାହିଁ। ଆମେ ବର୍ତ୍ତମାନ ତାମ୍ରପ୍ରସ୍ତର ଖାଲି କହୁଛୁ ତାର ଆସୋସିଏଟ ମେଟେରିଆଲ ଦେଖିକି ତାର କିଛି ଆମେ ବର୍ତ୍ତମାନ ସେଠୁ ଆମେ କାର୍ବନ ସାମ୍ପୁଲ ନେଇଛୁ ଲାବୋରେଟୋରୀକୁ ପଠାଇବା ପାଇଁ। ସେ ଆସିଲା ପରେ ଆମେ ଏକ୍ଜାକ୍ଟ ତାର ଡେଟ୍ ଆମକୁ ମିଳିଯାଇପାରିବ। କିନ୍ତୁ ଯଦି ଆମେ କମ୍ପାରେଟିଭ କରିବା ଗୋଲବାଇ ଶାସନ କିମ୍ବା ଆମର ଯୋଉ ସୁଆବରେ ଆମ ଉତ୍ଖନନ ଶାଖା 4 ଦ୍ୱାରା ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ଯୋଉ ଉତ୍ଖନନ କାର୍ଯ୍ୟ ହୋଇଥିଲା, ସେଇଠାର ଡେଟ୍ କୁ ଦେଖିଲେ ଆମକୁ ପ୍ରାୟତଃ 3000 4000 ମଧ୍ୟ ବର୍ଷ ମଧ୍ୟରେ ଆମକୁ ମିଳିବାର ସମ୍ଭାବନା ଅଛି।
ନିଶ୍ଚିତ। ଯୋଉ ଅସ୍ତ୍ରଶସ୍ତ୍ର ଆଜି ଉଦ୍ଧାର ହେଇଛି ବା ଆଜି ସନ୍ଧାନରେ ମିଳିଛି, ଆପଣଙ୍କୁ କଣ ଲାଗୁଛି ସେ ଅସ୍ତ୍ରଶସ୍ତ୍ର କୋଉଥିରେ ବ୍ୟବହାର କରାଯାଉଥିଲା?
ଏଇ ଯୋଉ ଆଜି ଅସ୍ତ୍ର ଯୋଉ ବୋନ୍ ହାର୍ପୁନ ମିଳିଛି, ପାର୍ଟିକୁଲାରଲି ଏଗୁଡାକ ଫିସ୍ ହଣ୍ଟିଂ କିମ୍ବା ଚଢେଇ ଶିକାର କରିବା ପାଇଁ ବ୍ୟବହୃତ ହେଉଥିଲା ବୋଲି ମନେ କରାଯାଉଛି। କାରଣ ଆଜି ଯୋଉ ଆମକୁ ଏଇ ସାଙ୍ଗେ ଆଜି ଆମକୁ ମିଳିଛି ମାଛ କଣ୍ଟା, କଇଁଛ ହାଡ ଆଉ ଅନ୍ୟାନ୍ୟ ପକ୍ଷୀର ହାଡ ଆମକୁ ଆଜି ମିଳିଛି। ତେଣୁକରି ଆମେ ଆକଳନ କରାଯାଉଛି ଯେ ସେ ଶିକାର କରୁଥିଲେ। ଆଉ ସେଇଠି ଯୋଉ ଜନବସତି ଥିଲା, ଯୋଉ ଗ୍ରାମ୍ୟ ଜନବସତି ଥିଲା, ସେମାନେ ଚାଷ କାମ କରିବା ସତ୍ତ୍ୱେ ମଧ୍ୟ ସେମାନେ ଏଇ ତାଙ୍କର ଶିକାର କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ।
ଟିକେ ଅଟକଉଛି ସାର୍ ଆପଣଙ୍କୁ। ପୂର୍ଣ୍ଣଚନ୍ଦ୍ର ଦାସ, ଗବେଷକ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଆପଣ ଦେଖୁଛନ୍ତି ଆଜି ଯାହା ଉଦ୍ଧାର ହୋଇଛି, ପ୍ରାଚୀ ଉପତ୍ୟକା କହିପାରିବା ଆମେ, ଯେଉଁ ପ୍ରାଚୀନ ସଭ୍ୟତାର ସନ୍ତକ ସବୁ ମିଳୁଛି, ଯେ ଆଜି ଯାହା ଅସ୍ତ୍ରଶସ୍ତ୍ର କିଛି ଉଦ୍ଧାର ହେଇଛି, ଯାହାକି କେବେ ପ୍ରାଚୀନ ସଭ୍ୟତାରେ ବ୍ୟବହାର କରାଯାଉଥିଲା ଶିକାର ବେଳେ, କିଭଳି ଦେଖୁଛନ୍ତି ଏସବୁକୁ?
ନା ଆଜ୍ଞା, ଏଇ 8-10 ଦିନ ଖଣ୍ଡ ହବ ଆମର ଏକ୍ସକାଭେସନ ଷ୍ଟାର୍ଟ ହେଇଛି। ଆଗକୁ ଆଉ ଟିକେ କାମ ଚାଲିଲା ବାଦେ ଆମକୁ ଆଉ କିଛି ଜିନିଷ ମିଳିବ ବୋଲି ଆମର ଆଶା ଅଛି।
ନା, ଆଜି ଯାହା ମିଳିଛି ଆପଣ କିଭଳି ଦେଖୁଛନ୍ତି? ଯୋଉ ପଶୁ ପକ୍ଷୀର ହାଡ଼ ମିଳିଛି, କୋଉଠି ଅସ୍ତ୍ରଶସ୍ତ୍ର ଭାବେ ବ୍ୟବହାର କରାଯାଉଥିଲା ବୋଲି ଶୁଣିବାକୁ ମିଳୁଛି, ଆପଣଙ୍କ ଗବେଷଣା କଣ କହୁଛି ଏ ନେଇ?
ଆଜ୍ଞା, ଆଜି ଆମର ସ୍ପଷ୍ଟ ପ୍ରମାଣିତ ହେଇଯାଇଛି ଯେ ମାନେ ଏଠି ଆମର ପ୍ରାଚୀ ଉପତ୍ୟକାରେ ଗୋଟିଏ ଅତୀତରେ ଖୁବ ଦୂର ଅତୀତରେ ଗୋଟିଏ ଗ୍ରାମ୍ୟ ସଭ୍ୟତା ଗଢି ଉଠିଥିଲା ଏବଂ ଆର ପ୍ରପର ଡେଟ୍ ଏବେ କହିହଉନି, ଯେହେତୁ ଏବେ କାମ ଚାଲିଛି ଅଇକା ଏଠି। ଆଗକୁ କାମ ଚାଲିଲେ ଆମର ପୁରା ଯୋଉ ଆମର ତାକୁ ଯୋଉ କୁହନ୍ତି ଆମର କାର୍ବନ 14 ପୁରା ଡେଟିଂ ହେଲେ ଆମେ ତାକୁ ସ୍ପଷ୍ଟ ରୂପେ ଜାଣିପାରିବା। ଏବଂ ଯୋଉ ବର୍ତ୍ତମାନ ଆଜି ଯୋଉ ଆମର ହାର୍ପୁନ ଯୋଉ ମିଳିଛି ଆମର, ସେଟା ସ୍ପେସିଆଲ ୟୁଜ ହୁଏ କଣ ପାଇଁ ନା ଆମର ମାଛ ଶିକାର କରିବା ପାଇଁ ହଉ, ନହେଲେ ଚଢେଇ ଶିକାର କରିବା ପାଇଁ ହଉ, ସେମାନେ ବ୍ୟବହାର କରୁଥିଲେ। ଏବଂ ଏହା ପୂର୍ବରୁ ଆମର ଗୋଲବାଇ ଶାସନରେ ଖାଲି ମିଳିଥିଲା। ଆଉ ଓଡିଶାରେ ଯୋଉ ଜାଗାରେ ସବୁ ଏକ୍ସକାଭେସନ ହେଇଛି ଆମକୁ ଏମିତି ସଫଳତା ମିଳିନାହିଁ। ଏବଂ ଆମର ଜଲାଲପୁର ପ୍ରାଚୀ ଭାରତୀ ଗୁଡା ଗୋଟେ ଏମିତି ଜାଗା ଯୋଉଠିକି ଆମକୁ ମାନେ ଇଏ ଯୋଉ ଆମର ହାଇ ଯୋଉ ଆମର ଏଇ ଯୋଉ ହାର୍ପୁନଟା ମିଳିଛି।
କିନ୍ତୁ ବର୍ତ୍ତମାନ ଆଜ୍ଞା ସାର୍ କୁହନ୍ତୁ।
ଆମେ ତାକୁ ନେଇ ବହୁତ ଆନନ୍ଦିତ ଅଛୁ ଏବଂ ଏମିତି ସଫଳତା ଆମକୁ ଯୋଉ ମିଳିବ ବୋଲି ଆମେ ଆଶା କରୁଛୁ।
କିନ୍ତୁ ମାଟିର ଯେତିକି ତଳେ ଗଭୀରତାରେ ସଭ୍ୟତା ଏବେ ଠାବ ହୋଇଛି, ଆପଣଙ୍କୁ ଲାଗୁଛି କି ଯଦି ଆଉ କିଛି ଗଭୀରତାକୁ ଯିବେ ତେବେ ଆଉ କିଛି ଠାବ ହବ ନା ଆଉ କୌଣସି ସଭ୍ୟତା ମିଳିବ, ଏମିତି କିଛି ଅନୁମାନ କରାଯାଇପାରେ?
ନାଇଁ, ଶୁଣନ୍ତୁ, ଯୋଉ ବର୍ତ୍ତମାନ ଅପେକ୍ଷା ସେମିତି କିଛି କହି ହଉନି। କାମ ଏବେ ଚାଲିଛି ଅଇଖା ଏଠି। ଆଗକୁ ଆଉ ଟିକେ କାମ ସ୍ପିଡ ହେଲା ପରେ ଆମକୁ ଆଉ କିଛି ନୂଆ କଥା ମିଳିବ ବୋଲି ଆମର ଯୋଉମାନେ କି ଆମେ କହିପାରୁଛୁ, ମାନେ ଯାହା ବି ହେଲା ଆମକୁ କାମ କିଛି ମିଳିବ।
ସାର୍, ଲାଟେଷ୍ଟ ପ୍ରମାଣ ଯଦି କଥା ଚିନ୍ତା କରିବା, ତେବେ ବର୍ତ୍ତମାନ ଆପଣ କିଛି ପୂର୍ବରୁ ମଧ୍ୟ ଜୀବାଶ୍ମ ମିଳୁଛି ଏବଂ ବର୍ତ୍ତମାନ ସେ ପଶୁପକ୍ଷୀ ହାଡ଼ ମିଳୁଛି, କୌଣସି ମାଟି ପାତ୍ର ଇତ୍ୟାଦି ସବୁ ଠାବ ହେଉଛି। ଗୋଟିଏ ସଭ୍ୟତା ଯେତେବେଳେ ସ୍ଥାପନ କରାଯାଏ ବା ଗୋଟେ ଜନବସତି ଗଢ଼ି ଉଠେ, ଆଉ କୋଉ କୋଉ ପ୍ରମୁଖ ଜାଗା ଉପରେ ବା ଅନୁସନ୍ଧାନ କରନ୍ତି, ପ୍ରମୁଖ ଦ୍ରବ୍ୟ ପାଇବାକୁ ଆପଣମାନେ ଇଚ୍ଛା ରଖିଛନ୍ତି ଏ ଜାଗାରୁ?
ନାଇଁ, ଆମର ହଉ ନହେଲେ ଆମର ଯୋଉ ସବୁ ସବୁ ଗବେଷକ ଟିମ୍ ସବୁ କାମ କରୁଛନ୍ତି, ଆମର ସାର୍ ଅଛନ୍ତି, ଯୋଉ ଆମର ସବୁ ସାର୍ ଡିବି ଗଡ଼ନାୟକ ଅଛନ୍ତି ଏବଂ ଏଏସ୍ଆଇ ସବୁ ଆମର ସବୁ ଷ୍ଟାଫ ମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଆଶା ଅଛି ଯେ ଇଏ ଆଗା ମାନେ ଗୋଟେ କଙ୍କାଳ ଗୋଟେ ବାହାରୁ, ମାନେ ଗୋଟେ ସ୍କେଲେଟାଲ ରିମେନ୍ସ କିଛି ବାହାରୁ ଏବଂ ତାର ପ୍ରପର ରେଟିଂଟା ହଉ ଏବଂ ପୁରା ସ୍ପଷ୍ଟ ରୂପେ ଜାଣି ହେଇଯିବ ଯେ ମାନେ କୋଉ ସମୟରୁ ମାନେ ଏ ସଭ୍ୟତାଟା ଆମର ପୁରା ଗଢି ଉଠିଥିଲା ବୋଲି ପୁରା ଆମର ପୁରା ଡେଟ୍ ୱାଇଜ ପୁରା ଆମେ ଜାଣିପାରିବା।
କିନ୍ତୁ ଆଉ କୌଣସି ଅଞ୍ଚଳକୁ ଆପଣ ସମ୍ପ୍ରସାରଣ କରିବାକୁ ଚାହିଁବେ? ଯେତିକି ଅଞ୍ଚଳକୁ ନେଇ ବର୍ତ୍ତମାନ ଗବେଷଣା ଚାଲିଛି, ଯେତିକି ଖନନ କାର୍ଯ୍ୟ ଚାଲିଛି, ଆଉ କିଛି ସମ୍ପ୍ରସାରଣ କରିବାର ଯୋଜନା ଅଛି?
ବର୍ତ୍ତମାନ ସାର୍ ଆମର ଯୋଉ କାମ ଚାଲିଛି ଏଇଠା ଏଠି ଯୋଉ ମାଉଣ୍ଟଟା ସମ୍ପୂର୍ଣ୍ଣ ରୂପେ ହଉଛି ପ୍ରାଇଭେଟ ଲ୍ୟାଣ୍ଡ, ବୁଝିହେଉଛି? ପ୍ରାୟ ଯୋଉ ଗାଁରେ ମାଉଣ୍ଟ ଅଛି ଏବଂ ଯାହାର ଜମି ଅଛି, ପ୍ରାୟ ଲୋକ ଆମକୁ ସବୁ ଜମି ସବୁ ଅଭିଯୋଗ ଦେଇ ସାରିଲେଣି। ଆଉ କିଛି ଜମି ସମସ୍ୟା କିଛି ଅଛି, ଆଉ ଯଦି ସେମାନେ ଜମି ଆମକୁ ଯଦି ଦେଇଦିଅନ୍ତି ତାହେଲେ ଆମର ଆଉ ଟ୍ରେସ୍ କାମ ଆଉ ଟିକେ ବଢିବ ଏବଂ କାମଟା ଆଗକୁ ଆଉ ଟିକେ ସ୍ପିଡ ହବ ବୋଲି ଆମର ଆଶା ଅଛି।
ଏହାକୁ କୋଉ ସଂଗ୍ରହାଳୟରେ ରଖାଯିବ ବା କେମିତି ଅବସ୍ଥା ରଖାଯିବ ଏବଂ ଆକୁ ନେଇ ତଦନ୍ତ କରିବେ ଯେମିତି ଗବେଷଣା ଆପଣଙ୍କ ମଧ୍ୟ ସଠିକ ଭାବେ ଚାଲିପାରିବ, ଏହାକୁ ନେଇ କିଛି କହିବେ?
ନାଇଁ ସାର୍, ଦେଖନ୍ତୁ ଟିକେ ଅଇଖା ଯୋଉ ଯାଏ ଆମକୁ ହେଲା କି ମିଳିଲାନି, ସେ କୋଉଠି ରହିବ କଣ ନାହିଁ ଆଜ୍ଞା ଦେଖନ୍ତୁ ସେ କଥା କିନ୍ତୁ ମୁଁ କିନ୍ତୁ ପୁରା ସ୍ପଷ୍ଟ ରୂପେ କହିପାରୁନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ଣ୍ଣଚନ୍ଦ୍ର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ଗବେଷକ, ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ଡକ୍ଟର ବିବି ଗଡ଼ନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ଗଡ଼ନାୟକ, ଆପଣ ଶୁଣୁଥିଲେ ଗବେଷକ ମିଶ୍ର କ'ଣ କହୁଥିଲେ, କିନ୍ତୁ ବର୍ତ୍ତମାନ ଏସବୁ ଭିତରେ ଆଉ କିଛି ସମ୍ପ୍ରସାରଣ କଥା ମଧ୍ୟ ଉଠୁଛି। ଯଦି ପ୍ରାଚୀ ଉପତ୍ୟକାରେ ମଧ୍ୟ କୌଣସି ଜନବସତି ଥିଲା, କୌଣସି ଏକ ସଭ୍ୟତା ଥିଲା, ତେବେ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆପଣ ଏବେ ଗବେଷଣା ଚାଲିଛି ବା ଖନନ ଚାଲିଛି, ସେ ଅଞ୍ଚଳକୁ ବଢ଼ାଯିବ କି, ଅର୍ଥାତ୍ ଆଉ କିଛି ଉପଲବ୍ଧି ମଧ୍ୟ କରାଯାଇପାରେ ବୋଲି ଆମେ ଆଶା କରିପାରିବା କି?
ଆଜ୍ଞା, ବର୍ତ୍ତମାନ ଆମେ ତ ପ୍ରାୟ 5ଟା ଖଣ୍ଡେ ଆମର ଟ୍ରେଞ୍ଚ ଖୋଳା ହଉଛି। ଆମେ ବର୍ତ୍ତମାନ ଟୋଟାଲ ଯୋଉ ଆମର 12 ଏକର ଜମି ଅଛି ପ୍ରାଚୀ ହୁଡ଼ାଟା, ତାକୁ ଆମେ 4ଟା ସେକ୍ଟରରେ ଡିଭାଇଡ କରାହେଇଛି। ପ୍ରାୟ ଆମର ସାଉଦର୍ନ ସେକ୍ଟର ଆଉ ସାଉଥ ଇଣ୍ଡିଆନ ସେକ୍ଟର ଆମର କିଛି ପ୍ରୋବ୍ଲେମ ହଉନି। ଆମର ନର୍ଥ ସେକ୍ଟରଟା ଟିକେ ପ୍ରୋବ୍ଲେମ ଅଛି, କାରଣ ତାଙ୍କର ସେଠି ବିରି ଚାଷ କରାହେଇଛି। ତେଣୁକରି ବିରି ଚାଷ କଲା ପରେ ସେ ଓନର ରାଜି ହେଇଛନ୍ତି। ଯଦି ସେ ରାଜି ହେଲା ପରେ ତାପରେ ଆମେ ସେପଟକୁ ନର୍ଦର୍ନ ଆମେ ଏକ୍ସଟେନସନ କରିବୁ, କାରଣ ଆମ ନର୍ଦର୍ନ ପଟଟାର ମାଉଣ୍ଟର ହାଇଟଟା ଅଧିକା ଅଛି। ସେଇଟା ଆମେ ଭାବୁଛୁ ଯେ ସେଠି ଆମକୁ ଟିକେ ଆଉ ଟିକେ କ୍ରୋନୋଲୋଜିକାଲ ସିକ୍ୱେନ୍ସ ଭଲ ମିଳିବ। ତେଣୁକରି ଆମେ ସେଇ ୱେଟରେ କରୁଛୁ, ଜମି ଓନରଙ୍କ ଅପେକ୍ଷାରେ ଅଛୁ। ସେ ହଁ କରିଛନ୍ତି, ଆମକୁ ଜଷ୍ଟ ଅପେକ୍ଷା କରୁଛୁ ସେ କେବେ ତାଙ୍କର ସବୁ ସମ୍ମତି ଦେବେ ଆମେ ଖୋଳିବା ପାଇଁ, ତାପରେ ଯାଇକି ଆମର ଏକ୍ସପାନସନ ହେଇପାରିବ।
ଏବେ ଆଉ କିଛି ଶ୍ରମିକ କି କୌଣସି ଅଧିକାରୀ ଯେତିକି ପରିମାଣରେ ଅଛନ୍ତି ସେତିକି ପରିମାଣରେ ଟିମ୍ ଏଠାରେ କାର୍ଯ୍ୟ କରିବେ ନା ଆଉ କିଛି ମଧ୍ୟ ଏଠି ଅଧିକାରୀ ଯୋଗ ଦେବେ ଆଗକୁ?
ଆଗକୁ ଆମର ଯେମିତି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଆମର ପେଲିଓ ବଟାନିଷ୍ଟ ହେଲା କି ଜିଓଲୋଜି, ଆମର ଯୋଉ ହାଡ଼ ବାହାରୁଛି କିମ୍ବା ଗ୍ରେନ୍ସ ବାହାରୁଛି, ତାକୁ ଆନାଲିସିସ୍ କରିବା ପାଇଁ ଆମେ ବାହାରୁ ଆମର ସାଇଣ୍ଟିଷ୍ଟ ମାନଙ୍କୁ ଡକାଯିବ। ଅଲରେଡି ଆମେ କଣ୍ଟାକ୍ଟ କରିସାରିଲୁଣି। ଆଉ ଟିକେ ପ୍ରୋଗ୍ରେସ ହେଲା ପରେ ଆମେ ତାଙ୍କୁ ଡାକିକି ତାକୁ ପ୍ରପର ଆନାଲିସିସ୍ କରାଯିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ବିବି ଗଡ଼ନାୟକ, ନିର୍ଦ୍ଦେଶକ, ଭାରତୀ ହୁଡ଼ା ପ୍ରକଳ୍ପ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନୂଆକରି ରାସ୍ତା କାମ ହେବାର 3 ଦିନ ପୂରିନି, ଅଥଚ ରାସ୍ତାରୁ ପିଚୁ ଉଠି ଯାଉଛି, ଯାହା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା କୁସନପୁର ଛକରୁ ଫୁଲପାଲି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା କିଛି ଏଭଳି ହୋଇଛି।
ଏମିତି ରାସ୍ତା ତିଆରି ହୋଇଛି, ହାତରେ ବି ଉଠି ଯାଉଛି ପିଚୁ। ମାତ୍ର 3 ଦିନ ତଳେ ହୋଇଛି ରାସ୍ତା ନିର୍ମାଣ କାମ, ହେଲେ ଏବେ ଏଇ ଅବସ୍ଥା। ଏ ରାସ୍ତା ହେଉଛି ବରଗଡ଼ରୁ ବରପାଲି ମଧ୍ୟରେ ଥିବା 201 ନମ୍ବର ରାଜପଥର କୁସନପୁରୀ ଛକରୁ ଫୁଲାପାଲି ପର୍ଯ୍ୟନ୍ତ ରାସ୍ତା। ପ୍ରାୟ 3 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟୟ ଅଟକଳ ରହିଛି 1,69,98,226 ଟଙ୍କା। କାମଟି ଟେଣ୍ଡର ମାଧ୍ୟମରେ ପଠାଇଛନ୍ତି ଠିକାଦାର। ତେବେ ନିମ୍ନମାନର କାମ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
କୁସନପୁର ନ ଫୁଲାପାଲିକି ରାସ୍ତା ହେଇଛେ ଆଉ ଏଇଟା 1 କୋଟି 70 ଲକ୍ଷର ରାସ୍ତା ବୋଲି କହୁଛନ୍।
ଆପଣମାନେ ଦେଖୁନ୍ ଇ ରାସ୍ତା କେନ୍ତା ହେଇଛେ। ଇ ରାସ୍ତା ଥି ଏତ୍କି ଟଙ୍କାର ଯଦି କାମ ହେଇଛେ, ତାହେଲେ ହାତେ ଧରିକି ଉସ୍କେଇଲେ ନା ଉସ୍କି ହଉଛେ ଡାବର ମାନେ, ଏଇଟା କାଣା ହଉଛେ? ଆଉ ଏଇଟା 2 ଦିନ ହେଲା ଏଇ ପିଚୁ ରାସ୍ତା ହେଇଛେ ଆଉ ବହୁତ କେଚଡ଼ା ହେଇଛେ, ନିମ୍ନମାନର କବାର ହେଇଛେ। ଏଇଟା ଅଫିସର ଥାଇକରି ହେବାର କଥା, ସେଟା ନାଇଁ ହେଇପାରି। ଆଉ ସେ ଠିକାଦାର ତାର ମନେ ମନେ ଆସିକିରି ତାର ଲୋକମାନଙ୍କୁ ଧରିକିରି କବାର ଏଇଟା 2 ଦିନ ଦୌଡ଼େଇ ନେଇଛେ ସବୁ ରୋଡ଼କେ। ଆଉ ପୁରା ଅତି ଘେଟିଆନୁ ଘେଟିଆ ପୁରା ପିସି କବାର ଯାହା ଜଣା ହଉଛେ, ପୁରା ଏଇଟା ପ୍ରଶାସନ ଆଉ ଅଫିସର ମାନଙ୍କର ଠିକାଦାର ଭିତରେ ପୁରା ପିସି କବାର ଚାଲିଛେ। ଆଉ ଏଇ ରୋଡ ଲାଗି ଆମେ ଷ୍ଟ୍ରାଇକ୍ କରିଥିଲୁ ଆଜ୍ଞା। ଏଇ ରୋଡର ଲାଗି ଆମେ ଆନ୍ଦୋଳନ ବହୁତ ଜୋରରେ ଆନ୍ଦୋଳନ କରମୁ ଭବିଷ୍ୟତ, ତାର ମାନେ ଯଦି ବିଲ୍ ବୁଲା ହେବା ବୋଲେ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ଏହି ରାସ୍ତା ସମ୍ପର୍କରେ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ସେ କିଛି ଜାଣିନଥିବା କହିଛନ୍ତି।
ତାପରେ ଏଇ ରାସ୍ତା ଲାଗି ଆମେ ଜେଲ୍ ଜରିମାନା ସବୁ ସହିଛୁ। ଆଉ ରାସ୍ତା ହଉ ବୋଲି ଆଜ୍ଞା ଆନ୍ଦୋଳନ କଲୁ। ରାସ୍ତା ଦେଲେ ଆଜ୍ଞା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାନେ 2 ଦିନ, 16 ଏବଂ 15, 2 ଦିନ କାମ କମ୍ପ୍ଲିଟ୍ କରିଦେଲେ ଆଜ୍ଞା। ଆଉ ସେ ରାସ୍ତା ଇହାଦେ 3 ନମ୍ବର ଦିନେ ସବୁ ଉଫୁଡ଼ି ଯାଇଛେ ବୋଇଲେ ପବ୍ଲିକ ଆମର ତାମାନେ ଉତ୍ୟକ୍ତ ହେଲୁନ, ସହି ନାଇଁ ପାରୁ ଆମେ। ଏଇଟା ହଉଛି ଠିକାଦାର ଆଉ ପ୍ରଶାସନର ମଧୁଚନ୍ଦ୍ରିକା ମିଲନ ଆଉ ପିସି କାରବାର। ଆଉ
ତେଣୁ 1 କୋଟି 70 ଲକ୍ଷର କୋଉଠି କାମ ହେଇଛି ମୁଁ କହିପାରିବି ନାହିଁ, କୋଉ ଗାଁ ବାଲା ଦୁର୍ନୀତି ହେଇଛି ମୁଁ କହିପାରିବିନି। ମୁଁ ଏବେ ଜାଣୁଛି ଗୋଟେ କାମ ମୋ ଏରିଆରେ ହେଇଛି ଯୋଉଟାକି ମୁଁ ଜାଣିନି। ଆପଣ ମୋତେ ଜଣେଇଲେ, ମୁଁ ସେ ଜାଗାଟାକୁ ଯିବି, ଯାଇକି ଆସିକି ଦେଖିବି ଯେ ଏଇ ଜିନିଷ କ'ଣ ହେଇଛି। ମୋ ଜେଇକୁ ପଚାରିବି, ମୋର SDO କିଏ ଅଛି ପଚାରିବି, ମୁଁ ଜାଣିବି, କଣ୍ଟ୍ରାକ୍ଟର କିଏ ଅଛି ଜାଣିବି, ତାପରେ ମୁଁ କହିବି। ମୁଁ ତ ମୂଳରୁ ସ୍ପଷ୍ଟ କହୁଛି ମୁଁ ଜାଣିନି। ଆପଣ କହୁଛନ୍ତି
ନାଇଁ, ଜାଣିନାହାନ୍ତି, କିନ୍ତୁ ଯୋଉ ସିଟ୍ରେ ବସିଛନ୍ତି ଆପଣଙ୍କର
ଦେବେ କି ନାହିଁ ଜଣେଇବାକୁ ସମୟ?
ହଁ, ପୁରା ଦିଆ ହବ। କିଏ ମନା କଲା?
ଦିଅନ୍ତୁ, ମୁଁ ଜାଣିକି ଆପଣ ଦିଅନ୍ତୁ, ମୁଁ ତାପରେ ଯିବି ବୁଝିବି।
ମନା କରୁଛୁ କି?
ମୋର ଏବେ କହିଲେଣି ଜେଇ କିଏ ଅଛି ଜାଣିଲେଣି, କାମ ଅଛି। ମୋ ଜେଇ ଏବେ ଯାଇଛି, ଏସିଙ୍କ ସହିତ ଯାଇଛି। ମୁଁ ସାରାଦିନ ଏସିଙ୍କ ସହିତ ବୁଲୁଥିଲି, ମୁଁ ବି ବୁଲୁଛି। ହୁଏତ ମୁଁ ସେ କାମକୁ ଯାଇନି, ଆପଣମାନେ ଯାଇଛନ୍ତି, ଭଲ କରିଛନ୍ତି, ଯାଇକିରି ଆସିକିରି ଫଟୋ ଦଉଛନ୍ତି।
କୁସନପୁରୀ, ଫୁଲାପାଲି, ରଙ୍ଗାଟିକରା ରାସ୍ତାର ଏଭଳି ନିମ୍ନମାନର ନିର୍ମାଣ କାମ ନେଇ ତଦନ୍ତ ହେଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବରଗଡ଼ ଫୁଲାପାଲିରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ସୂଚନା ପାଇଁ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ବରଗଡ଼ରୁ। ମହେନ୍ଦ୍ର, ବର୍ତ୍ତମାନ କୁସନପୁରୀରୁ ଫୁଲାପାଲି ପର୍ଯ୍ୟନ୍ତ ଏ ରାସ୍ତାର ଅବସ୍ଥା ତ ଦେଖୁଛନ୍ତି, ହାତରୁ ଉଠି ଯାଉଛି ପିଚୁ। ତେବେ ନିର୍ମାଣ କରାଗଲା ଏବଂ 2 ଦିନ ମଧ୍ୟରେ ରାସ୍ତା କାମ ସରିଲା, 3 ଦିନ ବେଳକୁ ରାସ୍ତାରୁ ପିଚୁ ଉଠୁଛି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, କିନ୍ତୁ ଅଧିକାରୀ କହୁଛନ୍ତି ତଦନ୍ତ କରିବେ, ଯିବେ କେବେ?
ରାଧେଶ୍ୟାମ, ଆପଣ ଜାଣିଛନ୍ତି ଏ ଲୋକମାନଙ୍କର ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି, କିନ୍ତୁ ଯାହା ସିଧାସଳଖ ଗ୍ରାମବାସୀମାନେ ଅଭିଯୋଗ ଆଣୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଏକ ଘଟଣା ମାନେ ଘଟୁଛି ଥିବା ସିଧା ଆମେ ନଜରକୁ ଆଣିଛୁ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ବରଗଡ଼ ଜିଲ୍ଲାରେ ଖାସ କରି ରାସ୍ତା ଦୁର୍ନୀତି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ଠିକାଦାର ମାନଙ୍କ ନେଇନାହାନ୍ତି, ଯାହାର ନମୁନା ଦେଖିବାକୁ ମିଳିଛି। ଗତକାଲି ଆମେ ଯାହା ଫୋନ ପାଇଲୁ ଏବଂ ଫୁଲାପାଲି ଗ୍ରାମକୁ ଯାଇଥିଲୁ, ବରଗଡ଼ରୁ ବରପାଲି ମଧ୍ୟରେ ଥିବା 201 ନମ୍ବର ଜାତୀୟ ରାଜପଥ କୁସନପୁରୀ ଛକରୁ ଫୁଲାପାଲି ପର୍ଯ୍ୟନ୍ତ ଯାଇଥିବା 3 କିଲୋମିଟର 530 ମିଟର ରାସ୍ତା, ଯାହାର ଅଟକଳ ମୂଲ୍ୟ 1,69,98,266 ଟଙ୍କା ଥିଲା। ଏହା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିଲା। 24/4/2017 ମସିହାରେ ଏହି ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ କାର୍ଯ୍ୟ ଆରମ୍ଭ ହୋଇଥିଲା 5/4/2017 ଏବଂ କାର୍ଯ୍ୟ ସମାପ୍ତି ଲେଖାଯାଇଥିଲା ଯୋଉ ଫଳକରେ।
ଯୋଉ ସମୟରୁ କାମ ଆରମ୍ଭ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, ସେଇ ସମୟରୁ କାମ କାହିଁକି ଆରମ୍ଭ ହୋଇପାରିଲା ନାହିଁ? ଏତେ ତରବରିଆ ଭାବେ ରାସ୍ତାକୁ ଶେଷ କରିବାର ଲକ୍ଷ୍ୟ କ'ଣ ରହିଛି?
ହଁ, ନିଶ୍ଚିତ ରୂପରେ ସେଇଟା ତ ବଡ ପ୍ରଶ୍ନ ରାଧେଶ୍ୟାମ। ଯେତେବେଳେ କାର୍ଯ୍ୟ ଆରମ୍ଭ ତାରିଖ ଥିଲା 5/4/2017 ମସିହାରେ ଥିଲା ଏବଂ କାର୍ଯ୍ୟ ସମାପ୍ତି 4/1/2018 ମସିହା, ମାନେ କିଛି ଦିନ ପୂର୍ବରୁ କାମ ଶେଷ ହେବା କଥା। କିନ୍ତୁ ଯାହା ଆମ ପାଖରେ ତାଜା ସୂଚନା ରହିଥିଲା ଏବଂ ଗ୍ରାମବାସୀ ମାନେ ଯାହା ସିଧାସଳଖ ଅଭିଯୋଗ କରିଥିଲେ ଯେ ଟେଣ୍ଡର ପକାଉଛି ଯୋଉ ଫଳକରେ ଲେଖା ହେଇଥିଲା ଯିଏ ଜୟନ୍ତ ବାରିକ ନାମକ ଜଣେ ଠିକାଦାର ଟେଣ୍ଡର କାମ ପାଇଛି, କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସେହି ଜାଗାରେ ସେ ନିଜେ ଠିକାଦାର କାମ କରୁନି, ସେ ପିଟି ଠିକାଦାରକୁ ଦେଇଛି, ଯାହା ଫଳରେ ପିସି କାରବାର ଅଭିଯୋଗ ଆଣୁଥିଲେ ପ୍ରଶାସନିକ ଅଧିକାରୀ। ସେହି ଘଟଣାକୁ
ଯୋଉ କଣ୍ଟ୍ରାକ୍ଟର ନେଇଥିଲା ତାକୁ ଗାଁ ଲୋକେ ପଚାରିଛନ୍ତି, ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି କେବେ?
ହଁ, ନିଶ୍ଚିତ ରୂପରେ ଯେତେବେଳେ ସେମାନେ କୌଣସି ପ୍ରକାରର
ଟିକେ ଅଟକୁଛି। ବୈକୁଣ୍ଠନାଥ ଷଡ଼ଙ୍ଗୀ ଯୋଡ଼ି ହେଲେଣି, ଆରଡି ମୁଖ୍ୟ ଯନ୍ତ୍ରୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଫୁଲାପାଲି ପର୍ଯ୍ୟନ୍ତ କୁସନପୁର ରାସ୍ତା ନିର୍ମାଣ ହେଲା, କିନ୍ତୁ 3 ଦିନ ପରେ ହାତରେ ଯଦି ବାହାର କରିବେ ପିଚୁ ଉଠି ଯାଉଛି ସାର୍।
ମୋର ଯୋଉ ରାସ୍ତା ଆପଣ ପିଚୁ କଥା କହୁଛନ୍ତି, 2 ଦିନ ତଳେ ମୋର ରାସ୍ତା କାମ ପିଚୁ ମୋର ଆରମ୍ଭ ହେଇଛି। ଆମ ରାସ୍ତା ପିଚୁ କାମ ପ୍ରକୃତରେ କମ ଚଉଡ଼ା ରାସ୍ତା ଆମର ଆରଡି ଡିପାର୍ଟମେଣ୍ଟ କରୁଛି। ତେଣୁ ଆମେ 24 ଘଣ୍ଟା ତାକୁ ବି ଛାଡି ପାରୁନୁ। ଆମ ରାସ୍ତାରେ ଗାଡି ମଟର ଅହରହ ଯାଉଛି, ଟ୍ରାକ୍ଟର ବି ସେ ରାସ୍ତାରେ ବି ଯାଉଛି। କୌଣସି ଗୋଟେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଟ୍ରାକ୍ଟର ବ୍ରେକ୍ ମାରିଥିବାରୁ ସେ ଜାଗାର ପିଚୁଟା ହଲଚଲ ହେଇଯାଇଛି। ତାକୁ ଗାଁ ଲୋକ ହାତରେ କୁଆଡେ ଖୋଳି ଦେଇଛନ୍ତି।
ସାର୍, ଯଦି ଗୋଟିଏ ଟ୍ରାକ୍ଟର ବ୍ରେକ୍ ମାରେ ଏଭଳି ଅବସ୍ଥା ହୁଏ, ତେବେ ଯଦି ନିତିଦିନିଆ ଟ୍ରାକ୍ଟର ଡେଲି ଟ୍ରାକ୍ ବ୍ରେକ୍ ମାରିବେ, ତାହେଲେ ଅବସ୍ଥା କ'ଣ ହବ?
ଶୁଣନ୍ତୁ, 24 ଘଣ୍ଟା ଯଦି ପିଚୁଟା 24 ଘଣ୍ଟା ଭିତରେ ଯଦି ଟ୍ରାକ୍ଟର ପରିକା ଲୋକ ଯିବ, ପିଚୁଟା ତ ଟାଣ ହବାକୁ ସମୟ ଲାଗିବ।
ଟ୍ରାକ୍ଟର ବ୍ରେକ୍ ମାରିବେନି?
ପିଚୁଟା ଟାଣ ହବାକୁ 24 ଘଣ୍ଟା ସମୟ ଲାଗେ। ଆମର ସେ ସୁବିଧାଟା ଆରଡି ରାସ୍ତା ହୁଏନି ସାଧାରଣତଃ। ଆମେ ରାସ୍ତା କେବେ ବ୍ଲକ୍ କରିପାରିବୁନି, ଟ୍ରାଫିକ ଯିବ। ଚଉଡ଼ା ରାସ୍ତାରେ ଅଧା ରାସ୍ତାରେ ହଉଛି, କିନ୍ତୁ ଆମର ଛୋଟ ରାସ୍ତା 3 ମିଟର।
ଆପଣ ରାସ୍ତା ଦେଖିଛନ୍ତି ସାର୍? ସାର୍, ଆପଣ ରାସ୍ତା ଦେଖିଛନ୍ତି?
ହଁ, ରାସ୍ତା ମୁଁ
ରାସ୍ତାର ପାର୍ଶ୍ୱରେ କେତିକି ଜାଗା ଅଛି ଆପଣ ଦେଖିଛନ୍ତି?
ହଁ।
ସାର୍, ଆପଣଙ୍କର ଅଭିଜ୍ଞତା ହିସାବରେ ଗୋଟେ ପ୍ରଶ୍ନ ପଚାରୁଛି, ଦୟାକରି ଉତ୍ତର ଦେବେ ଯେ ଏପର୍ଯ୍ୟନ୍ତ କେତେ ଗୋଟିଏ ରାସ୍ତା ନିର୍ମାଣର ଆପଣ ଦାୟିତ୍ୱ ନେଲେଣି?
ରାସ୍ତା ମୁଁ ଗୁଡାଏ ରାସ୍ତା ମୁଁ କରିଛି।
ସାର୍, ଏଇ ରାସ୍ତାର ରାସ୍ତା ପାର୍ଶ୍ୱରେ ସାର୍ କେତେ ଫୁଟ ଲମ୍ବା ଅଛି?
ଆମର ଯୋଉ ରାସ୍ତା
ଓସାର ପାଇଁ ରାସ୍ତା ଯିବା ଆସିବା ପାଇଁ କେତେ ରାସ୍ତା ଚଉଡ଼ା ଅଛି? ଆପଣ ପିଚୁ ସଡ଼କକୁ ଛାଡ଼ିଦେଲେ, ଆପଣ ନିଜେ ଦେଖନ୍ତୁ ସାର୍ ଭିଜୁଆଲ, ଆପଣ ଜାଣିପାରୁଥିବେ। ଆପଣ ଯଦି ଅଞ୍ଚଳ କେବେ ପରିଦର୍ଶନ କରିଛନ୍ତି?
ଶୁଣନ୍ତୁ, ମୁଁ ଆଜି ଯାଇକିରି ଆସିଛି। ମୋର କଣ୍ଟ୍ରାକ୍ଟର ବାରିକକୁ ଡାକିଛି। ତା ନିଜ ହାତରୁ ଯାହା ଅନୁସାରେ ଯେମିତି ଅନୁସାରେ ରାସ୍ତା କାମ ହବା ଉଚିତ ସେ କରିବ। ସେ ମତେ ୱାର୍ଡ ଦେଇଛି, ଦେଖିକିରି ମତେ ଦେଇଛି। କାମ କଲା ବେଳେ ସେ କାହିଁକି ଏମିତି କରିଛି, ଯାଇଛି ସାଇଟକୁ ଦେଖିଛି। ତେଣୁ ନିଜେ ତା ହାତରୁ ଯାହା ଯେମିତି କରିବା କଥା ସେ କରିବ।
ସାର୍, ଏମିତି ଢିଲା ଛାଡ଼ିଦେଲେ କେମିତି ହବ? କେବେ କରିବ?
ତା କାମ ସେ କରିବା ଆରମ୍ଭ କରିଛି। କାମ ସେ ଖୁବ ଶୀଘ୍ର କରିବ। କେବେ ଯଦି ପଚାରିବେ, ମୁଁ ଆଜି ଆସିଛି ସାଇଟରୁ, ଅନ୍ତତଃ ଆସନ୍ତା 2 ଦିନରୁ 3 ଦିନ ଭିତରେ ନିଶ୍ଚିତ ଜାଗାଟା।
ସାର୍, ଏମିତି ରାସ୍ତା ତିଆରି କରିବେ ଯେମିତି ଟ୍ରାକ୍ଟର ବ୍ରେକ୍ ମାରି ପାରୁଥିବ?
କଣ କହିଲେ?
ସାର୍, ଏମିତି ରାସ୍ତା ନିର୍ମାଣ କରିପାରିବେ ଆପଣ, ପ୍ରତିଶ୍ରୁତି ଦେଇପାରିବେ ଯେମିତି କି ଟ୍ରାକ୍ଟର ରାସ୍ତାରେ ବ୍ରେକ୍ ମାରିପାରିବ?
ଶୁଣନ୍ତୁ, ନୂଆ ରାସ୍ତା ପିଚୁଟା 120 ଟେମ୍ପରେଚର ଲେଇଂ ହଉଛି, ଟାଣ ହବାକୁ ସମୟ ଲାଗିବ। ତେଣୁ କଣ
ସାର୍, 2 ଦିନ ଭିତରେ ଆପଣଙ୍କ ରାସ୍ତା ନିର୍ମାଣ, 3 କିଲୋମିଟର ରାସ୍ତା 2 ଦିନରେ ଆପଣ ନିର୍ମାଣ କାର୍ଯ୍ୟ ସାରିଗଲେ। ଯୋଉ କଣ୍ଟ୍ରାକ୍ଟର ନେଇଛି ସେ କଣ୍ଟ୍ରାକ୍ଟର ମହାଶୟ ଯଦି ଆପଣ ତଦାରଖ କରିଥାନ୍ତେ, ବହୁତ ଜାଣିପାରିଥାନ୍ତେ। 2 ଦିନ ଭିତରେ ଗାଁ ଲୋକମାନେ ଅବାକ ଆପଣଙ୍କର ଏ କାମକୁ ନେଇ। ଅର୍ଥାତ ଆପଣ ସଫେଇ ଦଉଛନ୍ତି ଯେ କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ କରୁ ନ କରୁ, ସାର୍ ଆପଣଙ୍କ ମଧ୍ୟ ଦାୟୀ ଏଠି।
ନା, କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ କିଛି କରିପାରିବ ନାହିଁ।
କରିନି ତ ବ୍ରେକ୍ ମାରିଲା ଗୋଟେ ଦିନ ପରେ।
ଅଛି ସେଇ ଅନୁସାରେ।
ସାର୍, ଏମିତି କୋଉଠି ରାସ୍ତା ଦେଖିନୁ ସାର୍ ଯେ କୋଉଠି ଟ୍ରାକ୍ଟର 24 ଘଣ୍ଟା ଭିତରେ ବ୍ରେକ୍ ମାରିଲେ ରାସ୍ତା ଏମିତି ସାର୍ ଖୋଳପା ବାହାରି ପଡିବ ରାସ୍ତାରୁ?
ମଝିରେ ମଝିରେ ଯଦି ପିଚୁ ତରଳ ଅବସ୍ଥାରେ ଥିବ ସେମିତି ହୁଏ। ସେଥିପାଇଁ
ତରଳ ଅବସ୍ଥାରେ ଯଦି ସାର୍ ପିଚୁ ଥାଏ, କେବେ ବି ଏମିତି ଭାଙ୍ଗେନି। ବୋଧେ ସାର୍ ଆପଣଙ୍କର ଅଭିଜ୍ଞତା ମୋଠୁ ଅଧିକା ଥିବ। ସାର୍, ଆପଣ ରାସ୍ତା ବର୍ତ୍ତମାନ ଦେଖନ୍ତୁ, ସେମିତି କେବେ ଉଠେନି ରାସ୍ତାରେ। ସାର୍, ଆପଣ ତଳେ ତ ପଥର ଲେୟାର ବି ନାହିଁ। ଆପଣ ଦେଖନ୍ତୁ ଭଲସେ ସାର୍ ଭିଜୁଆଲ। ସେ ପଥର ଲେୟାର ଅଛି ସାର୍, ଆପଣଙ୍କୁ ଦେଖାଯାଉଛି ଏବେ? ଆପଣ ଆଜି ଅଞ୍ଚଳ ଗସ୍ତ କରିଥିଲେ, ଦେଖିଛନ୍ତି ଆପଣ ପଥର ଲେୟାର?
ମୁଁ ସେଠିକୁ ଯାଇକିରି ମୋର ଏସଡିଓ ସେଠିକୁ
ସାର୍, ପଥର ଲେୟାର ଦେଖିଛନ୍ତି ସାର୍ ଆପଣ ନିଜେ ଯାଇ ହାତରେ କାଢି, ଗାଁ ଲୋକମାନେ ଯୋଉଭଳି ଭାବରେ ହାତରେ ଟେଳା କାଢୁଛନ୍ତି, ଆପଣ ଦେଖିଛନ୍ତି ସେଭଳି ପଥର ଲେୟାର ଥିଲା?
ମତେ କାଲି 2 ଜଣ ଆସିଥିଲେ, ସେମାନେ ମତେ ଦେଖେଇଥିଲେ।
ଆପଣ ଆଜି ଯାଇ ଦେଖିଛନ୍ତି କି ସାର୍?
ସେଠି କେହି ନଥିଲେ।
ଦୟାକରି ଉତ୍ତର ଦେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦର୍ଶକ ଦେଖୁଛନ୍ତି, ଆପଣ ଆଜି ଯାଇ ହାତରେ ନିଜେ ହାତରେ ଦେଖିଥିଲେ କି ପିଚୁ ରାସ୍ତା ତଳେ ପଥର ଲେୟାର ଅଛି?
ପିଚୁ ରାସ୍ତା ତଳେ
ପଥର ଲେୟାର ଅଛି ବୋଲି ଆପଣ କହିପାରିବେ କି? ଯୋଉ ପଥର ଲେୟାର ଉପରେ ବୋଧହୁଏ ପିଚୁ ପଡ଼େ, ଚିପ୍ସ ପଡ଼େ, ପିଚୁ ପଡ଼େ, ଆପଣ ସେ ପଥର ଲେୟାର ଅଛି କି? ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି କୌଣସି ପଥର ଲେୟାର ହିଁ ନାହିଁ। ଆପଣ ଯାଇଥିଲେ କ'ଣ, ପରିଦର୍ଶନ କରିଛନ୍ତି କ'ଣ? ଦୟାକରି ଉତ୍ତର ଦିଅନ୍ତୁ।
ମୁଁ ତ ଯାଇଥିଲି ନା ସେଠୁ, ବରପାଲି ମୁଁ ତ ଯାଇଥିଲି।
ଜଣେ ଗ୍ରାମବାସୀ ମଧ୍ୟ ଆର ଉତ୍ତର ଦେବାକୁ ଅପେକ୍ଷା କରି ରହିଛନ୍ତି ସାର୍, କଥା ହେବେ?
ହଁ, କଥା ହେବି।
ନରେନ୍ଦ୍ର ବାବୁ କୁହନ୍ତୁ, ରାସ୍ତା କୋଉ ଭଳି ଅଭିଯୋଗ ହୋଇଛି? ନାରାୟଣ ବାବୁ କୁହନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। କ'ଣ ହେଇଛି ରାସ୍ତା ଆପଣଙ୍କର ଅବସ୍ଥା? ନାରାୟଣ ବାବୁ ଶୁଣିପାରୁଛନ୍ତି? ବୈକୁଣ୍ଠ ବାବୁ, ଇଏ ଗୋଟିଏ ଏମିତି ନମୁନା ରାସ୍ତା ନିର୍ମାଣର ବରଗଡ଼ ଜିଲ୍ଲାର ବର୍ତ୍ତମାନ ଗୋଟିଏ 3 କିଲୋମିଟର ରାସ୍ତା ଆପଣ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ଯଦି ଆପଣ ରଙ୍ଗାଟିକରା ଫୁଲପାଲି ରଙ୍ଗାଟିକରା ରାସ୍ତାକୁ ମଧ୍ୟ ଯଦି ଅନୁଧ୍ୟାନ କରିବେ, ତେବେ ସେଠି ମଧ୍ୟ ଦୁର୍ନୀତିର ଗନ୍ଧ। ଆପଣ କହୁଛନ୍ତି ରାସ୍ତା ସରୁ ହେଇଯାଉଛି, ସେଇଥିପାଇଁ ନିର୍ମାଣ କରାଯାଉନି। ଯୋଉଠି ବି ଆରଡି ବିଭାଗ ରାସ୍ତା ନିର୍ମାଣ କରୁଛି, ସେଇଠି କ'ଣ ଏମିତି କିଛି ମାପଦଣ୍ଡ ରହିଥାଉଛି ଯେ ସରୁ ରାସ୍ତାକୁ ନିର୍ମାଣ କରିବ, ରାସ୍ତା ପାର୍ଶ୍ୱରେ ଆଉ ଅନ୍ୟ କୌଣସି ଟେମ୍ପୋରାରୀ ଲୋକ ଯାଇପାରିବେନି?
ଆରଡି ଆମେ ଗାଁ ଗହଳି ରାସ୍ତା କରୁଛୁ, ସର୍ବତଃ 3 ମିଟରରୁ 3 ମିଟର 750 ମିଟର ରହୁଛି। ଆମକୁ ତ ଅଧିକ ରାସ୍ତା କରିବାକୁ ସରକାର ପରମିଶନ ଦଉନାହାନ୍ତି, ତେଣୁ ଆମେ କରିବୁ କେମିତି? ତେଣୁ ଗୋଟେ ପ୍ରସ୍ତରେ କଲା ବେଳକୁ
ଆପଣ ସରୁ ରାସ୍ତା ପକ୍କା ରାସ୍ତା ନିର୍ମାଣ କରନ୍ତୁ, କିନ୍ତୁ ରାସ୍ତା ସାଇଡ୍ରେ ଏବେ ଯୋଉ ସ୍ପେସ୍ ଦେଖାଯାଉଛି ସାର୍, ଦୟାକରି ବୁଝିପାରୁଥିବେ ମୋ କଥା। ଆପଣ କହିଲେ ଯେ ଗୋଟିଏ ସାଇଡ୍ରେ ରାସ୍ତାକୁ ନିର୍ମାଣ କରିବା ପରେ ଗୋଟିଏ ଦିନ ପାଇଁ ବ୍ରେକ୍ ବି ଲଗାଯାଇ ପାରିବ ନାହିଁ, କାହାକୁ ଅଟକାଯାଇ ପାରିବ ନାହିଁ, ଠିକ ଅଛି। କିନ୍ତୁ ରାସ୍ତା ସାଇଡ୍ରେ ଯୋଉ ଚଉଡ଼ା ପାର୍ଶ୍ୱ ଅଛି, ସେ ରାସ୍ତା ତ ଲୋକ ଯାଇପାରିବେ, ସୂଚନା ଫଳକ ତ ଲଗେଇ ପାରିବେ।
ପିଚୁ କାମ କଥା ମୁଁ କହୁଛି।
ଯଦି ରାସ୍ତାକୁ ଏତେ କେୟାରରେ ଆପଣ ନିର୍ମାଣ କରୁଛନ୍ତି, ଏତିକି ତ ସୂଚନା ଫଳକ ଆପଣଙ୍କ ଦାୟିତ୍ୱରେ ମଧ୍ୟ ଥିଲା, କରିପାରିଥାନ୍ତେ।
ଶୁଣନ୍ତୁ, ରାସ୍ତା ଉପରେ ଯଦି ଗାଡି ପଳେଇଗଲା, କାହାକୁ କଣ କିଛି ମନା
ସାର୍, ରାସ୍ତା ନିର୍ମାଣ, ସାର୍ ଦୟାକରି ଉତ୍ତର ଦିଅନ୍ତୁ। ଆପଣଙ୍କର ସାର୍ ଅଭିଜ୍ଞତା ହିସାବରେ ମୋଠୁ ଅଧିକା ଥିବ ସାର୍, ଆମେ ବି ନିଜେ ଦେଖିଛୁ ଯେ ରାସ୍ତା ନିର୍ମାଣ ଚାଲିଥାଏ, ତାପରେ ମଧ୍ୟ ଲୋକ ଯିବା ଆସିବା କରନ୍ତି, ସେ ରାସ୍ତା ମଧ୍ୟ ଲଙ୍ଗଜିଭିଟି ରହିଥାଏ।
କରୁଛନ୍ତି, ହଁ, ହଉଛି ନିଶ୍ଚିତ ଭାବରେ। ରାସ୍ତା ନିର୍ମାଣ ସମୟରେ ବି ଲୋକ ଯାଆନ୍ତି।
ହେଇପାରିଥା, ତାହେଲେ ଏଠି କଣ ହେଲା ଅସୁବିଧା?
ଯୋଉ ଲୋକମାନେ ଚାହାନ୍ତି, ଯୋଉ ଲୋକମାନେ ଚାହାନ୍ତି ଭଲ କାମ ହଉ, ସେମାନେ ରାସ୍ତା କଡରେ ଯାଆନ୍ତି।
ଏଠି କଣ ହେଲା ଅସୁବିଧା?
ଯଦି କୋଉ ଟ୍ରାକ୍ଟରଟା ଯାଇ ନ ପାରିଥିବ, ସେ ଯାଇଥିବ।
ଆପଣ ବି କଡ଼ରେ ନେଇଥାନ୍ତେ, ଟ୍ରାକ୍ଟରକୁ ମନା କରିପାରିଥାନ୍ତେ, କଣ୍ଟ୍ରାକ୍ଟର ତ ଏତିକି କରିପାରିଥାନ୍ତା।
କଣ୍ଟ୍ରାକ୍ଟର ହୁଏତ ତା ଲୋକମାନେ କହିଥିବେ, କଣ୍ଟ୍ରାକ୍ଟର ଅନେକ ସମୟରେ ଲୋକ ମାନୁଛନ୍ତି, ମାନୁ ବି ନାହାନ୍ତି।
ତାହେଲେ ସାର୍ ଏଇଠି ଭୁଲ କାହାର? ଆପଣଙ୍କ ମୁଣ୍ଡକୁ ତ ସିଧାସଳଖ ଭୁଲ ଯାଉଛି। କଣ୍ଟ୍ରାକ୍ଟର ମୁଣ୍ଡକୁ କିଏ ଦାୟୀ କରୁ ନ କରୁ, କିନ୍ତୁ ଦୋଷ ଆପଣଙ୍କ ଆଡକୁ ଯାଉଛି।
ରାସ୍ତା କେମିତି ଭଲ କାମ ହବ, କଣ୍ଟ୍ରାକ୍ଟର ନିଶ୍ଚିତ ଭାବରେ କରିକି ଦବ।
ସାର୍ ଏବେ ହବ, ଠିକ କଥା। ଏବେ ତ ଆପଣଙ୍କ ଦାୟିତ୍ୱ ବି, ହକ୍ ବି, ଗାଁ ଲୋକଙ୍କ ହକ୍, ଆପଣମାନେ ନିର୍ମାଣ କରିବେ। ଏବେ ସାର୍ ଦୋଷ ମାନିଲେ କଣ ହବ? ଭୁଲ ହେଲା, ସରକାରୀ ଅର୍ଥ ଖର୍ଚ୍ଚ ହଉଛି, ଦାୟିତ୍ୱରେ ଥିବା ଅଧିକାରୀ ବୁଝିପାରୁନାହାନ୍ତି।
ସରକାରୀ ଅର୍ଥ ଖର୍ଚ୍ଚ ହେଲେ ତ କଣ୍ଟ୍ରାକ୍ଟରକୁ ତ ଆମେ କିଛି ପଇସା ଦଉନୁ ନା। କଣ୍ଟ୍ରାକ୍ଟର ଭଲ କାମ ଦେଲେ ସରକାରଙ୍କୁ, ସରକାର ତାକୁ ପଇସା ଦେବେ।
ଏମିତି ଆପଣ ଗ୍ୟାରେଣ୍ଟି ଦେଇପାରିବେନି ଯେ ରାସ୍ତା ପାଇଁ ଆପଣ ବିଲ୍ କରିବେନି?
ଆମେ ତ ସେମିତି କିଛି କରିନୁ। କାହିଁକି ଆମେ ବିଲ୍ କରିବାକୁ ଯିବୁ ଖରାପ କାମ ପାଇଁ?
କଣ୍ଟ୍ରାକ୍ଟର ହାତରୁ ଖର୍ଚ୍ଚ କରି ଏ ରାସ୍ତା ପାଇଁ ବୋଧହୁଏ କେତେ ଦିନ ଅପେକ୍ଷା କରିବା ଆମେ ଜାଣିନୁ, କିନ୍ତୁ ଏମିତି ଆପଣ ଗ୍ୟାରେଣ୍ଟି ବି ଦେଇପାରିବେନି ଯେ ରାସ୍ତା ପାଇଁ ଆପଣ ବିଲ୍ ଅନୁମୋଦନ କରିବେନି।
ନିଶ୍ଚିତ ଭାବରେ ତାର ଆପଣ ଯାହା ମତେ ପ୍ରଶ୍ନ ପଚାରିଛନ୍ତି, ସେ ଭଲ କାମ କରିବ, କରିସାରିଲା ପରେ ସେଠି ତାର ତଦାରଖ ହେବ ଏବଂ ତାର ବିଲ୍ ପେମେଣ୍ଟ କରାଯିବ।
ସାର୍, ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଇ ଭରସା ମୁଁ ଆପଣଙ୍କୁ ଦଉଛି।
ଆପଣ ଯାଇଥିଲେ ଆଜି, ସେ ପଥର ଲେୟାର କାହିଁ ସାର୍ ରାସ୍ତା ତଳେ?
କହିପାରିବି ନାହିଁ ତାହେଲେ।
ସାର୍, ଆପଣ ଯାଇନାହାନ୍ତି ତାହେଲେ?
ଯାଇଛି ମୁଁ।
ସାର୍, ଯାଇଥିଲେ ତ ପଥର ଲେୟାର କାହିଁ? ସାର୍, ମାନସ ସ୍ୱାଇଁ ଜଣେ ଗ୍ରାମବାସୀ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କଥା ହୁଅନ୍ତୁ। ମାନସ ବାବୁ କୁହନ୍ତୁ।
ହଁ।
କଣ ହେଇଛି ରାସ୍ତାର ଅବସ୍ଥା ଆପଣଙ୍କର?
କହିବୁ କଣ ଆଜ୍ଞା, ସାମ୍ନାରେ ତ ଦେଖୁଛନ୍ତି କେମିତି ଅବସ୍ଥା ହେଇଛି। ନିର୍ବାହୀ ଯନ୍ତ୍ରୀ କଣ ସେଠି ଥିଲେ? ଆସିନଥିଲେ, କେହି ଆସିନଥିଲେ। ପିଚୁ ହାତରେ ଉପାଡ଼ିଲେ ଉପୁଡ଼ି ଯାଉଛି। ପିଚୁ କଣ ଟାଣିବା ବି 24 ଘଣ୍ଟା କଣ ଲାଗିବ? ମାତ୍ର 2 ଦିନରେ ତାହେଲେ ରାସ୍ତାଟା 3 କିଲୋମିଟର କମ୍ପ୍ଲିଟ କରିଦେଇଛନ୍ତି ସେମାନେ।
କିଏ କମ୍ପ୍ଲିଟ କଲା ଆପଣଙ୍କ ରାସ୍ତା? କଣ୍ଟ୍ରାକ୍ଟର?
ହଁ, କଣ୍ଟ୍ରାକ୍ଟର କରିଛି।
ନିଜେ ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ଆପଣ ତାହେଲେ କଥା ହେଇପାରିବେ। ବୈକୁଣ୍ଠ ବାବୁ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହଁ, ଆପଣ ଆସି ତଦାରଖ କରିଥିଲେ? କେତେ ତା ଏଷ୍ଟିମେଟ କେତେ ଅଛି, କଣ ଅଛି, ସେଟା ତ କିଛି କରିନଥିଲେ ଆପଣ।
ମୋର ଜେଇ ଆଉ ଏସଡିଓ ମାନେ ଯାଆନ୍ତି ତଦାରଖ କରିବାକୁ, ସେମାନେ ଯାଇଥିଲେ। ଗତକାଲି ମୋର ଏସଡିଓ ବି ଯାଇଥିଲେ, ନୂଆ ଆସିଛନ୍ତି ଏସଡିଓ, ସେ ଯାଇଥିଲେ।
କାଲି ତ ଆମ ଗାଁବାସୀ ସମସ୍ତେ ଏଠି ଉପସ୍ଥିତ ଥିଲୁ। କାଲି ତ ଆସିନଥିଲେ ଏଠି।
ସେମାନେ ମତେ କହିଲେ ମୁଁ ଯାଇଥିଲେ ବୋଲି।
ସାର୍, ଆପଣ ତ ଟିକେ ପୂର୍ବରୁ ଆପଣ ବି କହିଲେ ଯାଇଥିଲେ ବୋଲି।
ନାଇଁ, ନାଇଁ, ଆସିନଥିଲେ। କାଲି ଆମ କଳିଙ୍ଗ ଟିଭି ବାଲେ ଆମ ସାଙ୍ଗରେ ଥିଲେ। 1ରୁ 4ଟା 5ଟା ଯାଏ ଆମ ଗାଁରେ ଥିଲେ, ସେମାନେ ଉପସ୍ଥିତ ଥିଲେ।
ମୁଁ ତାହେଲେ ସେ ବିଷୟରେ ଆଉ ଥରେ ଭଲ ଭାବରେ ବୁଝିକି
ସାର୍, ଆପଣ ଆଜି କହିଥିଲେ ଯେ ଆପଣ ବି ଯାଇଥିଲେ ବୋଲି।
ହଁ, ବରପାଲି ମୁଁ ଯାଇଥିଲି।
ଏବେ କହୁଛନ୍ତି ଅଧିକାରୀ କିଏ ଯାଇଥିଲେ, ଆପଣ ଯାଇନଥିଲେ।
ମୁଁ ଆଜି ଯିବି।
ଯାଇଥିଲା କିଏ ସାର୍? କିଏ ଯାଇଥିଲେ, କୋଉଠିକି ଯାଇଥିଲେ?
ଗତକାଲି ଏସଡିଓ ଯାଇଥିଲେ।
ଆପଣ ଯାଇଥିଲେ ନା ନାହିଁ? ଦୟାକରି ଉତ୍ତର ଦିଅନ୍ତୁ। ସାର୍, ଆପଣ ଟିକେ ପୂର୍ବରୁ କହିଥିଲେ ଆପଣ ବି ଯାଇଥିଲେ।
ହଁ, ମୁଁ ଯାଇଥିଲି।
କୋଉଠି ଯାଇଥିଲେ ଆପଣ?
ବରପାଲି ମୁଁ ଯାଇଥିଲି।
ସାର୍, ରାସ୍ତା କୋଉଠି ହଉଛି?
କଣ କହିଲେ? ମୁଁ ନୂଆ ଆସିଛି, ମୁଁ ନୂଆ ଆସିଛି ଭଲ କରି ମତେ ଯୋଉ ପଟେ ନିଆଯାଇଥିଲା ମୁଁ ସେଇଠିକୁ
ରାସ୍ତା ନିର୍ମାଣ କୋଉଠି ହଉଛି? ରାସ୍ତା ନିର୍ମାଣ ସ୍ଥଳକୁ ଯାଇଥିଲେ ଆପଣ? ଆପଣଙ୍କୁ ନିଆଯାଇଥିଲା ସାର୍, ଆପଣ ନିଜେ ଯାଇନଥିଲେ?
ହଁ, ମୁଁ ନୂଆ ଆସିଛି ଏବେ, ମତେ ନିଆଯାଇଥିଲା।
ସାର୍, କୋଉ ଜାଗାକୁ ନିଆଯାଇଥିଲା? କୋଉ ଜାଗାକୁ ନିଆଯାଇଥିଲା ଆପଣଙ୍କୁ?
କଣ କହିଲେ?
କୋଉ ଜାଗାକୁ ନିଆଯାଇଥିଲା ଆପଣଙ୍କୁ?
କୋଉ ଜାଗାକୁ ନିଆଯାଇଥିଲା ମାନେ ମୁଁ ଯୋଉଟା ରାସ୍ତା ଯୋଉଟା ହଉଛି, ମୁଁ ସେଇଥିରେ ମୁଁ
ସାର୍, ରାସ୍ତା ନିର୍ମାଣ ତ ବରପାଲିରେ ହଉନି।
ବରପାଲି ଏରିଆ ମତେ ନେଇ, ମୁଁ ଠିକ ଭାବରେ ଜାଣିନି ଗୋଟେ ରାସ୍ତାଟା କୋଉଠି, ମୁଁ ନୂଆ ଆସିଛି ଏବେ। ମତେ ନେଇଥିଲେ, ମୁଁ ସେଇ ଅନୁସାରେ ଅଛି।
ଅଜବ ବିଡ଼ମ୍ବନା ସାର୍। ସାର୍, ବିଡ଼ମ୍ବନାର କଥା ଇଏ ସାର୍।
ହଁ।
ସାର୍, ଇଏ ବିଡ଼ମ୍ବନାର କଥା।
ରାସ୍ତା କାମ କଣ୍ଟ୍ରାକ୍ଟର କରିଛି, ସେ ଖରାପ କରିଛି, ସେ କଣ୍ଟ୍ରାକ୍ଟର ହିଁ କରିବ।
ଆପଣଙ୍କୁ କିଏ ନେଇଥିଲା ସାର୍? କଣ୍ଟ୍ରାକ୍ଟର ଧରି ଯାଇଥିଲା ଆପଣଙ୍କୁ? ସାର୍, ଆପଣ କଣ୍ଟ୍ରାକ୍ଟର ନେଇକି ଯାଇଥିଲା?
କଣ କହିଲେ? ନାଇଁ, କଣ୍ଟ୍ରାକ୍ଟର ମତେ କାହିଁକି ନେଇକି ଯିବ?
ଆଉ ନେଇଥିଲା ସାର୍ ଆପଣଙ୍କୁ
ମୁଁ ମୋର ଗୋଟେ ଗାଡିରେ ଯାଇଥିଲି। କଣ୍ଟ୍ରାକ୍ଟର ସହିତ ମୋର କୌଣସି ସମ୍ପର୍କ ନାହିଁ, ତା ଗାଡିରେ କାହିଁକି ମୁଁ ଯିବି?
ଠିକ ଅଛି ସାର୍, ଆପଣଙ୍କୁ ନେଇଥିଲା କିଏ?
ସରକାର ମତେ ଗାଡି ମୁଁ ମୋର ଗୋଟେ ଅନ୍ୟ ଗୋଟେ ଗାଡିରେ ଯାଇଥିଲି।
ସାର୍, ଆପଣ ଟିକେ ପୂର୍ବରୁ ନିଆଯାଇଥିଲା କହୁଛନ୍ତି, ଆପଣ କୋଉଠିକି ଯାଇଥିଲେ ସେ ଜାଗା ବିଷୟରେ ଜାଣିନାହାନ୍ତି ଆପଣ?
ଆରେ ନିଆଯାଇଥିଲା, ଯାଇଥିଲି, ସେ ଜିନିଷ ଏଥିରେ କହିବାର କଣ ଅଛି?
ସାର୍, କୋଉଠିକି ଯାଇଥିଲେ ଆପଣ ସେ ଜାଗା ବିଷୟରେ ଜାଣିନାହାନ୍ତି?
ନା, ଜାଗାଟା ମୁଁ ଜାଣିନି, ମୁଁ ରାସ୍ତାଟା ଯାଇକିରି ଯାହା ଦେଖିକିରି ଆସିଲି।
ତାମାନେ ରାସ୍ତା କାମ ବି ଜାଣିନାହାନ୍ତି ଆପଣ?
ରାସ୍ତା ମୁଁ ଜାଣିଛି।
ସାର୍, କୋଉଠି ରାସ୍ତା ନିର୍ମାଣ ହେଉଛି, କୋଉଠୁ କୋଉଠିକି?
ଏବେ ଆପଣ କହିଲେ ଲୁହା ଫୁଲପାଲିରୁ ଲୁହା ଟିକରା ନା ଏମିତି କଣ ଗୋଟେ ସେ ରାସ୍ତା ନା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା।
ଏମିତି ଗୋଟେ ନାହିଁ ସାର୍, କୁହନ୍ତୁ ଏବେ।
କଣ କହିଲେ?
କୋଉଠିକି ସାର୍, କୋଉଠି କୋଉଠିକି ରାସ୍ତା ନିର୍ମାଣ ହେଉଛି, ଦୟାକରି ଉତ୍ତର ଦିଅନ୍ତୁ। 3 କିଲୋମିଟର ରାସ୍ତା ନିର୍ମାଣ ହେଉଛି।
ହଁ, 3 କିଲୋମିଟର, କୋଟିଏ 69 ଲକ୍ଷ ନା 70 ଲକ୍ଷ ଅଛି।
ସାର୍, କୋଉଟା ସାର୍? ଠିକ ଅଛି ସାର୍, ମୁଁ ଆପଣଙ୍କୁ କହିଦଉଛି, 1 କୋଟି 69 ଲକ୍ଷ ଟଙ୍କାର ରାସ୍ତା।
69 ଲକ୍ଷ ମୁଁ ଜାଣିଛି। ହଁ।
ଆଜ୍ଞା, 1 କୋଟି 69 ଲକ୍ଷ 98 ହଜାର 226 ଟଙ୍କାର ବ୍ୟୟ
ରାସ୍ତା ହଉଛି ସେଟା। ଫୁଲ ମୁଁ ନୂଆ ଉଚ୍ଚାରଣ କରିପାରୁନି, ଫୁଲ।
ସାର୍, ଉଚ୍ଚାରଣ କରନ୍ତୁ ସାର୍।
ଫୁଲପାଲି ନୁହଁ, ଫୁଲଫୁଲିଆ ଏମିତି କଣ ଗୋଟେ ନା।
ସାର୍, ଉଚ୍ଚାରଣ କରନ୍ତୁ ଆପଣ।
ସେଟା କଣ ଫୁଲପାଲି ବା ଫୁଲପାଲି ଏମିତି କଣ ଗୋଟେ ନା, ହଠାତ୍ ମୋ ପାଟିରେ ସେଟା ଆସୁନାହିଁ। ମୁଁ ଭଲ
ତା ପୂର୍ବରୁ ସାର୍ ବି ନାଁ ଅଛି ଫୁଲପାଲି, ମଝିରେ ଗୋଟେ ୱାର୍ଡ, ତା ପୂର୍ବରୁ ମଧ୍ୟ ନାଁ ଅଛି।
ହଁ, କଣ ଗୋଟେ ଅଛି, ମୁଁ ଯାଇଥିଲି ଆଜି।
ସାର୍, କୋଉଠିକି ଯାଇଥିଲେ?
ମତେ ସେଇପଟେ କହିଲେ, ବରପାଲି ପାଖରୁ କୋଉ ପଟେ କେମିତି କଣ।
ବରପାଲି ପାଖରେ ରାସ୍ତା ନିର୍ମାଣ ହଉନି।
ମତେ କୋଉ ପଟେ ନେଲେ ମୁଁ ତାହେଲେ
କିଏ ନେଲେ ଆପଣଙ୍କୁ?
ମୋର ଜଣେ ଷ୍ଟାଫ ମତେ ନେଇକିରି ଗଲା।
ସାର୍?
ଏଟା ଗୋଟେ ଥିଲା ଡ୍ରାଇଭର ଅଛି ମୋର, ନୂଆ ଅଛି, ନେଇକିରି ଗଲା ସେଇପଟେ।
ସେ ଡ୍ରାଇଭର ଜାଣିନି ଅଥଚ ଆପଣ ଜାଣିନାହାନ୍ତି ସାର୍। ସାର୍, ଏଇ ରାସ୍ତା ଯୋଉ ଜାଗାରେ ରାସ୍ତା ତିଆରି ହେଉଛି ସେ ଜାଗାକୁ ଆପଣ ଯାଇଥିଲେ?
କଣ କହିଲେ?
ଯୋଉ ଜାଗାରେ ରାସ୍ତା ନିର୍ମାଣ ଚାଲିଛି ସେ ଜାଗାକୁ ଆପଣ ଯାଇଥିଲେ?
ନାଇଁ, ସେଟା ମୁଁ ଚିହ୍ନି ପାରିବିନି, ମତେ ସେ ଯୋଉ ନେଇଥିଲେ।
ସାର୍, ତାହେଲେ ତ ମାଲକାନଗିରି ନେଲେ ବି ଆପଣ ହଁ କହିବେ ସାର୍, ଏଇ ରାସ୍ତାରେ ଦେଖି ଆପଣ ତ ବିଲ୍ କରିଦେବେ ପରେ।
ବିଲ୍ କଥା ଉଠିଲା କୋଉଠୁ? ବିଲ୍ କଲା ବେଳକୁ ତାର ଅନ୍ୟାନ୍ୟ ଲୋକ ଅଛନ୍ତି, ବିଲ୍ ଆଡେ ଆପଣ କେମିତି ଯିବେ? ଯେ ଏବେ ତ ଆପଣ ଆଲୋଚନା
ଅର୍ଥାତ୍ ଆପଣଙ୍କ ହିସାବରେ ସାର୍, ଆପଣ କେବଳ ଫଟୋ ଦେଖି ତାହେଲେ ବିଲ୍ କରିଦେବେ? ଯୋଉ ଜାଗାକୁ ବି ନେବେ, କମ ସମୟରେ ପହଞ୍ଚିଲେ ଆପଣଙ୍କ ସେଇ ପକ୍କା ରାସ୍ତାକୁ ଦେଖି ଆଉ ଗୋଟିଏ ବିଲ୍ ହେଇଯିବ।
ଶୁଣନ୍ତୁ, ବିଲ୍ କରିବା ସେପାରେଟ ଜିନିଷ, ଆମର ଭଲ ମାନ ନିର୍ଦ୍ଧାରଣ କରିବା।
ସାର୍, ତାହେଲେ ଅଭିଯୋଗ କାହା ନିକଟରେ କରିବେ? ଏ ଅଭିଯୋଗ କାହା ନିକଟରେ କରିବେ?
କିଏ କରିବ ଅଭିଯୋଗ?
ଗାଁ ଲୋକ କରିବେ ସାର୍। ଏପର୍ଯ୍ୟନ୍ତ ଅଭିଯୋଗ ବି ଆପଣଙ୍କ ପାଖରେ ବୋଧହୁଏ ପହଞ୍ଚିନି।
କାଲି ଆସିଥିଲେ, ମୁଁ ଭିଜୁଆଲ ବି ଦେଖିଛି, ଆପଣଙ୍କର ପ୍ରତିନିଧି ଆସିଥିଲେ, ଭିଜୁଆଲ ମତେ ଦେଖାଉଥିଲେ।
ସାର୍, କୋଉ ରାସ୍ତା ଖରାପ ଅଛି ସାର୍? ଆପଣଙ୍କ ଅଭିଯୋଗ ଯୋଉ ଆସିଛି ସାର୍, ଆପଣଙ୍କ ପାଖକୁ କୋଉ ରାସ୍ତା ବିରୋଧରେ ଆସିଛି?
ମୋର ଯୋଉ କାଲି ଆସିଥିଲେ, ଆଜି ଯୋଉଟା କହୁଛି ପୁରା ନାଁଟା ମୁଁ କହିପାରୁନି ଏବେ।
ସାର୍, କାହିଁକି କହିପାରୁନାହାନ୍ତି ଆପଣ?
ନା, ସବୁ ଜିନିଷ ହଠାତ୍ ମୁଁ ନୂଆ ଆସିଛି ପରା, ଗୋଟେ ଜିନିଷ ମୁଁ ହଠାତ୍ କହିପାରୁନି, ସେଇଟା ହଉଛି ପ୍ରୋବ୍ଲେମ।
ତେବେ ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ଥିଲା, ଇଏ ଥିଲା ସର୍ବୋଚ୍ଚ ଯନ୍ତ୍ରୀ ଯିଏ ଅଛନ୍ତି, ମୁଖ୍ୟ ଯନ୍ତ୍ରୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଆଶା କରିପାରିବେ ପୁଣି ଥରେ ରାସ୍ତା ନିର୍ମାଣ ହେବ ଆପଣଙ୍କ ଗାଁକୁ? ମାନସ ବାବୁ, ଶୁଣିପାରୁଛନ୍ତି?
ହଁ ସାର୍।
ଆପଣ ଯଦିଓ ଆପଣ ମୁଖ୍ୟ ଯନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇ ଆପଣ କୌଣସି ଅନୁମାନ ଲଗାଇବେ, ତେବେ କହିପାରିବେ କି ଯୋଉ ଉଚ୍ଚ ଧରଣର ପକ୍କା ରାସ୍ତା ଆପଣଙ୍କ ଗାଁକୁ ମିଳିପାରିବ? ତାଙ୍କ କଥାରୁ କୌଣସି ପ୍ରକାର ସୂଚନା ମିଳୁଛି ଆପଣଙ୍କୁ?
ନାଇଁ, କଥାରୁ ତ ସେମିତି କିଛି ମିଳୁନି। ସେ ଯଦି ଆସିବେ, ନିଜେ ତଦାରଖ କରିବେ, ତାଙ୍କ ପ୍ରଶାସନ ତଦାରଖ କରିବ, ତାହେଲେ ଉଚ୍ଚମାନର ହେଇପାରିବ ବୋଲି ଆଶା କରୁଛୁ।
ଏ ଅଭିଯୋଗ ନେଇ କାହା ପାଖକୁ ଯାଇଥିଲେ? ଯନ୍ତ୍ରୀ ମହାଶୟ ନିଜେ ଜାଣିନାହାନ୍ତି ଯେ କୋଉ ଜାଗାରେ ରାସ୍ତା ନିର୍ମାଣ ହେଉଛି, ତେବେ ତଦାରଖ କରୁଛି କିଏ? କୋଉ ଅଧିକାରୀ କେବେ ଆସିଥିଲେ ଆପଣଙ୍କ ଗାଁକୁ?
ଆମେ ତ 2-3 ଦିନ ହେଲା ଗାଁରେ ଏଠି ଅଛୁ, ମାନେ 2 ଦିନରେ ଯଦି ଏତେ 3 କିଲୋମିଟର ରାସ୍ତା କମ୍ପ୍ଲିଟ।
ହଁ, ଟିକେ ଅଟକୁଛି ଆପଣଙ୍କୁ। କିଷାନ RDSDO ମହାଶୟ ଯୋଡ଼ି ହେଲେଣି ଆମ ସହିତ। କିଷାନ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବଂ ଆପଣଙ୍କ ଗାଁରେ ଯୋଉ ରାସ୍ତା ଘୋଟାଲାର ଖବର ଆପଣ ତ ଜାଣିଥିବେ ସାର୍, କିନ୍ତୁ ଆପଣ ଦେଖି ଗଲେଣି କି ସାର୍ ଏ ରାସ୍ତାକୁ? କାହିଁକି 2 ଦିନରେ ରାସ୍ତା ନିର୍ମାଣ କରାଗଲା ଏତେ ତରବରିଆ ଭାବେ?
ଯୋଉ ଟିକେ ଟିକେ ଖେଣ୍ଡିଆ ଖାବରା ହେଇଛି, ତାକୁ ଅର୍ଡର ଦେଇଦେଲି ବାରବାଲି କି ସେ ରିପେୟାର କରିଦବ।
ସାର୍, କେବେ ରିପେୟାର କରିବେ?
ସେ ଦିନେ 2 ଦିନ ଭିତରେ କରିଦେବେ।
ସାର୍, ଏତେ ତରବରିଆ ରାସ୍ତା ନିର୍ମାଣର ଲକ୍ଷ୍ୟ କଣ?
ଆଁ?
ତରବରିଆ ରାସ୍ତା ନିର୍ମାଣର ଅର୍ଥ କଣ?
ଲୋକ ଯିବେ, ଗାଡି ଘୋଡ଼ା ଯିବ।
ଏତେ ତତ୍ପରତା ଆମେ କେବେ ବି କୋଉଠି ଦେଖିନୁ ସାର୍, ଏବେ ଆପଣ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କଲେ।
ନାଇଁ, ଏମିତି
କାର୍ଯ୍ୟାଦେଶ ହେଲା 5/4/2017ରୁ।
ମାନୁଛି, ମୁଁ ମାନୁଛି କିଛି ଛେଣ୍ଡିଆ ଖବରା ଟିକେ ହେଇଛି।
କିଷାନ ବାବୁ, ଦୟାକରି ଶୁଣନ୍ତୁ, 5/4/2017ରୁ ଆପଣ କାର୍ଯ୍ୟାଦେଶ ହେଲା ଟେଣ୍ଡର ପରେ କଣ୍ଟ୍ରାକ୍ଟରକୁ ଆଦେଶ ମିଳିଲା 5/4/2017ରୁ 1/4/2018 ପର୍ଯ୍ୟନ୍ତ ରାସ୍ତା ଥିଲା। 2018 ଆପଣଙ୍କ ହାତରେ ବି 4 ମାସ ଅଛି, 2 ଦିନ ଭିତରେ ରାସ୍ତା ସାରିବାର କାରଣ କ'ଣ?
ସେଟା ମୁଁ କହିନି। ମୁଁ ଯୋଉ ସମୟରେ ଆରମ୍ଭ କରିଛି ସେଇଠୁ ମୁଁ ଆଉ କଥା ଲାଗିବି। କୋଉଦିନ କଣ, କିଏ କଣ କରିଥିଲା।
ଆପଣ ହିଁ ଦାୟୀ ସାର୍, ଆପଣ ହିଁ ଦାୟୀ, ଆପଣ ମାନେ ହିଁ ଦାୟୀ, ଆପଣଙ୍କ ପାଇଁ ହିଁ ରାସ୍ତା ଏମିତି ହଉଛି ଗାଁର।
ହଁ।
ଆପଣ ହିଁ ଦାୟୀ ଏଇଥିପାଇଁ। ଯଦି ପିସି କାରବାର ଉଠେ ଆପଣମାନଙ୍କର ଭାଇ, ପିସି କାରବାର ଯୋଗୁଁ ବୋଧେ କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ ମଧ୍ୟ ବଢୁଛି।
ପିସି କାରବାର ଆପଣ କହିବେନି।
ଠିକ ଅଛି, କିନ୍ତୁ ରାସ୍ତାର କ୍ୱାଲିଟି ଉପରେ ଗ୍ୟାରେଣ୍ଟି କିଏ ଦବ? ଏବେ ଗାଁ ଲୋକଙ୍କ ପାଇଁ ରାସ୍ତା ନିର୍ମାଣ କରୁଛନ୍ତି, ଭଲସେ କରନ୍ତୁ ସାର୍। ସରକାରୀ ଅର୍ଥ ସାର୍, ଅର୍ଥ କିଏ ପକେଟରୁ ଦଉନି ସାର୍, କିଏ ଅର୍ଥ କିଏ କେବେ ପକେଟରୁ ଦଉନି ସାର୍। କିଷାନ ବାବୁ, ଅର୍ଥ କିଏ ପକେଟରୁ ଦଉନି କେବେ।
ଆଜ୍ଞା, ଟିକେ ଶୁଣନ୍ତୁ, ମୋ କଥା ବି ଶୁଣନ୍ତୁ। ମୁଁ କମିଟମେଣ୍ଟ କରୁଛି ଏକଦମ ଟିପଟପ୍ ହେବ ରୋଡ। ମୁଁ ନିଜେ ଯାଇଥିଲି, ଆପଣଙ୍କର ଇଏ ମିଡିଆ ବାଲା ଯିବାର ବହୁତ ଆଗରୁ ମୁଁ ଯାଇଛି, ସେ ତାକୁ ମୁଁ ଜାଣିଛି। ତାକୁ
କେବେ ଯାଇଥିଲେ ସାର୍ ଆପଣ? ସାର୍, ଆପଣ କେବେ ଯାଇଥିଲେ?
16 ତାରିଖ ମୁଁ ଯାଇଛି।
ସାର୍, ରାସ୍ତା ନିର୍ମାଣ କେବେଠୁ ଆରମ୍ଭ ହେଲା?
ଶୁଣୁ ତ।
ସାର୍, ରାସ୍ତା ନିର୍ମାଣ କେବେଠୁ ଆରମ୍ଭ ହେଲା?
15 ତାରିଖଠୁ ଆରମ୍ଭ ହେଇଛି।
ସାର୍, ଆପଣ 16 ତାରିଖ ଯାଇଥିଲେ, ଦେଖିଥିଲେ ସାର୍? ଦେଖିଥିଲେ ସାର୍, ଏଭଳି ରାସ୍ତାର କ୍ୱାଲିଟି ଆପଣ ଦେଖିଛନ୍ତି?
କ୍ୱାଲିଟି ସବୁ ଠିକ, ଗୋଟେ କି ଯୋଡ଼େ ଜାଗାରେ ଡିପ୍ରେସନ ହେଇଛି, ସେ ରିପେୟାର ହେଇଯିବ।
ସାର୍, ଗୋଟିଏ ଦିଟା ଜାଗାରେ କାହିଁକି ହେଲା? ଗୋଟିଏ ପଟେ ଆପଣଙ୍କର ବଜେଟ କହୁଛି ଯେ ଅତ୍ୟନ୍ତ ସରୁ ରାସ୍ତା ନିର୍ମାଣ କରାଯାଉଛି, ତାଠୁ ଅଧିକ ଆପଣଙ୍କୁ ଯାଇପାରିବେନି।
ଆପଣଙ୍କୁ କମିଟମେଣ୍ଟ ମୁଁ କରୁଛି ଟିପଟପ୍।
ସାର୍, ଗାଁ ଲୋକଙ୍କୁ କମିଟମେଣ୍ଟ କରନ୍ତୁ ସାର୍, ଆମକୁ ସାର୍ କମିଟମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଗାଁ ଲୋକଙ୍କ ପାଖରେ ଆପଣ କମିଟମେଣ୍ଟ କରନ୍ତୁ।
ଆପଣ ରଖନ୍ତୁ ଫୋନ।
ସାର୍, ଆପଣ ଗାଁ ଲୋକଙ୍କ ସହିତ କମିଟମେଣ୍ଟ କରନ୍ତୁ, ଆମକୁ କଣ କମିଟମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ମାନସ ବାବୁ ଶୁଣୁଥିଲେ, ବର୍ତ୍ତମାନ ଆଶା କରିପାରିବେ ନିଜେ ସ୍ୱର ଉଠାନ୍ତୁ, ନିଜ ଗାଁ ପାଇଁ ବିକାଶର ରାସ୍ତା ଯୋଉ ଗମନାଗମନର ମାଧ୍ୟମ କୁହାଯାଉଛି, ନିଜେ ତିଆରି କରନ୍ତୁ ନିଜ ରାସ୍ତା। ଯଦି ଦୁର୍ନୀତି ହେଉଛି ଏଭଳି କିଛି ମୁହଁ ଖୋଲନ୍ତୁ, ଯେଉଁଭଳି ଦୁର୍ନୀତି ମଧ୍ୟ ପର୍ଦ୍ଦାଫାଶ ହେବ। କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ ପରେ ବି ଗୋଟେ ପଟେ ପ୍ରଶାସନର ମଧ୍ୟ ଦାୟିତ୍ୱ ରହୁଛି, ଯାହାକି ଅଧିକାରୀମାନେ ବୁଝିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ବରଗଡ଼ରୁ ମହେନ୍ଦ୍ର ସାହୁ ଏଭଳି ଚିତ୍ର ଉପସ୍ଥାପନ କରିଥିବାରୁ। ଗାଁ ଲାଇଫରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ସାର କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ଆସିଥିବା ସାର ସେମାନଙ୍କୁ ଦିଆଯାଏ ନାହିଁ, ବରଂ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳୁଛି। ହର୍ଟିକଲଚର ଓ ଜଳ ବିଭାଜିକା ବିଭାଗ ପକ୍ଷରୁ ଏସବୁ ସାର ଚାଷୀଙ୍କ ପାଇଁ ଅଣାଯାଇଥିଲା, କିନ୍ତୁ ଏଭଳି ରାସ୍ତା କଡ଼ରେ ଫିଙ୍ଗି ଦିଆଯିବା ପରେ ସାର ଦୁର୍ନୀତିର ଚର୍ଚ୍ଚା ସାମ୍ନାକୁ ଆସୁଛି।
ଆମ୍ବ ଓ କାଜୁ ଚାଷ ପାଇଁ ଆସିଥିଲା ଜୈବିକ ସାର। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ସାର ଚାଷୀଙ୍କୁ ଦିଆନଯାଇ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ଖୋଲାମେଲାରେ ପଡ଼ି ବସ୍ତା ବସ୍ତା ସାର ନଷ୍ଟ ହୋଇଗଲାଣି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୁକିମାସ୍କା ଗାଁର। ଚାଷୀଙ୍କୁ ଏହି ସାର ଯୋଗାଇବା ପାଇଁ ଦୁଇଟି କମ୍ପାନୀକୁ ଟେଣ୍ଡର ଦେଇଥିଲା ସରକାରଙ୍କ ଜଳ ବିଭାଜିକା ବିଭାଗ, କିନ୍ତୁ 6 ମାସ ହେଲା ଏହି ସାର ଏଭଳି ରାସ୍ତା କଡ଼ରେ ପଡ଼ି ରହିଛି। ପୁଣି ସାର ସହିତ ବସ୍ତାରୁ ବାହାରୁଥିବା କାଚ ଗୁଣ୍ଡ ଓ ବାଲିରୁ ଜଣାପଡ଼ୁଛି ଯେ ସାର ନିମ୍ନମାନର।
ଏଟା ଆମର କେତେଟା ଜିପିର ୱାଟର ସେଟର ପାଇଁ ଆସିଥିଲା, ସେଇଟା ମାନେ କୁଆଡ଼େ ରଖିବା ପାଇଁ ଜାଗା ନଥିଲାରୁ ଏଠି ରଖିଥିଲେ। ସେ ବାକି ଲୋକ ନେଇଗଲେ। 6 ମାସ କି 5 ମାସ ଖଣ୍ଡେ ହେବ ରାସ୍ତା କଡ଼ରେ ଅଛି।
ସରକାରର ଧନ ଆଣିକରି ରଖିଛନ୍ତି ଆଜ୍ଞା, କ'ଣ କୋଉଠି ଦେବାଟା ସେଟା ତ ଆମେ କିଛି ଜାଣିନାହିଁ। ଆଣି ରଖିଦେଇଛନ୍ତି, ଖରାପ ହେଇଯାଉଛି। ସରକାର ଏତେ ଏତେ ଲକ୍ଷ ଟଙ୍କାର ଜିନିଷ ଦେଇଛନ୍ତି, ସେଠି ସେମାନେ ଯାହାକୁ ଦେବା କଥା ତାକୁ ବାଣ୍ଟି ଦେଇକରି ଯୋଉଠି ଲଗାଇବା କଥା ସେଠି ଲଗାଇ, ଯିଏ ଆଣିଛି ସେ ଘରେ ରଖିନାହିଁ କି କୁଆଡ଼େ ଭଲ କରି ସାଇଜ କରିନାହିଁ, ଗାଦା କରି ଥୁଆ ହେଇଛି ସେଇଠି।
କେବଳ ଏତିକି ନୁହେଁ, ଆମ୍ବ ଓ କାଜୁ ଗଛରେ ପୋକ ନ ଲାଗିବା ପାଇଁ ଯୋଗାଇ ଦିଆଯାଇଥିବା ତେଲ ମଧ୍ୟ ନିମ୍ନମାନର ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ରାସ୍ତା କଡ଼ରେ ସାର ଫିଙ୍ଗିବା ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। କିଏ ଓ କାହିଁକି ଏହି ସାର ଏଠାରେ ଫିଙ୍ଗିଲା? ଏହି ଜୈବିକ ସାର ନିମ୍ନମାନର କି, ଯେଉଁଥିପାଇଁ ଚାଷୀ ଏହାକୁ ନେବାକୁ ଅମଙ୍ଗ ହେଲେ? ଚାଷୀଙ୍କ ପାଇଁ ଆସିଥିବା ଏହି ସାର କାହିଁକି ଠିକଣା ସମୟରେ ବଣ୍ଟାଗଲା ନାହିଁ? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲେ ବି ଜଳ ବିଭାଜିକା ଅଧିକାରୀ କୌଣସି ଉତ୍ତର ଦେବାକୁ ଇଚ୍ଛା କରୁନାହାନ୍ତି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ।
ମୁଁ ଦେଖନ୍ତୁ, ଏ ଅଭିଯୋଗଟା ତ ଆପଣମାନଙ୍କ ଠାରୁ ମୁଁ ପାଉଛି।
ଏବଂ ଏ ସଂକ୍ରାନ୍ତରେ ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଡିସ୍କସ୍ କଲି। ଡିସ୍କସ୍ କରିକି ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ଡିଟେଲ ଇନକ୍ୱାରି କରିବେ ଏବଂ ଏଇଟାକୁ କେମିତି ସୁରକ୍ଷିତ ରଖାଯିବ ତା ବ୍ୟବସ୍ଥା ମଧ୍ୟ କରିବେ ଏବଂ ଯିଏ ଏଇଥିପାଇଁ ଦାୟୀ ଅଛନ୍ତି ତାଙ୍କୁ ମଧ୍ୟ ସେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ।
ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ଏହା ସେମାନଙ୍କ କାମରେ ଆସୁନାହିଁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ପର୍କରେ ସୂଚନା ପାଇଁ ଆମ ସହିତ ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ବର୍ତ୍ତମାନ ଅମୂଲ୍ୟ ରତ୍ନ, ପୁକିମାସ୍କା ଗାଁର ନା ଆମ୍ବ ଚାଷ ହୋଇପାରିଲା ନା କାଜୁ ଚାଷ ହୋଇପାରିଲା, ଚାଷୀ ହତାଶ, ଆସିଥିବା ସରକାରୀ ସାର ରାସ୍ତା କଡ଼ରେ।
ହଁ ରାଧେଶ୍ୟାମ, ଏଭଳି ଏକ ଘଟଣା ଆମ ନଜରକୁ ଆସିଥିଲା। ଆମେ ଖବର ପାଇ କାଶୀପୁର ପହଞ୍ଚିଥିଲୁ। କାଶୀପୁରଠୁ ପୁକିମସ୍କା ଯିବା ରାସ୍ତାରେ ପୁକିମସ୍କା ଗାଁଠୁ ଆଉ 2 କିଲୋମିଟର ପୂର୍ବରୁ ଗୋଟେ ଘାଟି ତଳେ ଏଇଭଳି ଅବସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ସାରକୁ ଫିଙ୍ଗା ହେଇଯାଇଛି, ଯାହାକି ଆପଣ ଚିତ୍ର ମାଧ୍ୟମରେ ଦେଖୁଥିଲେ। ଆମେ ସେଇଠି ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ପଚାରିଥିଲୁ କେତେ ମାସ ଧରି ଏଇ ସାର ଏଇଭଳି ଅବସ୍ଥାରେ ଏଇଠି ଅଛି। ସେମାନେ ଯାହା ସୂଚନା ଦଉଥିଲେ 6 ମାସରୁ ଉର୍ଦ୍ଧ୍ୱ କାଳ ହବ ଏହାକୁ ଏଇଭଳି ଭାବରେ ରଖାଯାଇଛି। ଚାଷୀଙ୍କ ପାଇଁ ଆସିଥିବା ସାର
ରଖାଯାଇଛି ନା ଫିଙ୍ଗା ଯାଇଛି? ଅମୂଲ୍ୟ, ବିଭାଗୀୟ ଅଧିକାରୀଙ୍କ ସମ୍ପର୍କରେ ପଚାରିଥିଲେ?
ହଁ, ବିଭାଗୀୟ ଅଧିକାରୀ ଯେହେତୁ ଜଳ ବିଭାଜିକା ଅଧିକାରୀ ପିଡି ଯିଏ ଅଛନ୍ତି ସେ ଛୁଟିରେ ଯାଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲୁ। ସେ 24 ତାରିଖ ଦିନ ଆସିବେ ବୋଲି କହିଥିଲେ। ତାପରେ ଯିଏ ଏପିଡି ଅଛନ୍ତି ତାଙ୍କ ସହିତ ଆଲୋଚନା କଲୁ, ସେ ଏ ସଂକ୍ରାନ୍ତରେ ଚୁପ୍ ରହିଲେ। ତାପରେ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ ସେ ଆମ ଫୋନକୁ ଆଉ ରେସ୍ପଣ୍ଡ କରିନଥିଲେ। ଶେଷରେ ଆମେ ଏଭଳି ଏକ ଘଟଣା।
ତେବେ ଚାଷୀଙ୍କ ପାଇଁ ଆସିଥିବା ସାର ଚାଷୀଙ୍କୁ ଦିଆଗଲା ନାହିଁ କାହିଁକି?
ଏଇ ଚାଷ ଚାଷୀଙ୍କ ଉଦ୍ଦେଶ୍ୟରେ ଆସିଥିଲା, କିନ୍ତୁ ଏହା ଏକ ନିମ୍ନମାନର ସାର, ଯୋଉ ସାରକୁ ନେଇ ଚାଷୀ ବ୍ୟବହାର କରିବାକୁ ଉଚିତ ମନେ କଲେ ନାହିଁ, ଯାହାଦ୍ୱାରା ସେ ସାରର ମାନ ନିଶ୍ଚିତ ଭାବରେ ଖରାପ ମାନ। ଏହା ସେ ସାରକୁ ଦେଖିଲେ ଜଣା ପଡୁଥିଲା ଏବଂ ଆମେ ଦେଖିଲୁ ଏବଂ ସେମାନଙ୍କୁ ପଚାରିଲୁ ମଧ୍ୟ, ଯଦ୍ୱାରା କି ଚାଷୀ ସେ ସାରକୁ ନେଲେ ନାହିଁ। ଗତ 6 ମାସରୁ ଉର୍ଦ୍ଧ୍ୱ କାଳ ଧରି ରାସ୍ତା କଡ଼ରେ ଲକ୍ଷ ଲକ୍ଷ ଟଙ୍କାର ସାରକୁ ସେଭଳି ଭାବରେ ଫିଙ୍ଗି ଦିଆଯାଇଛି।
ତେବେ ଦାୟିତ୍ୱ କିଏ ନେଇଥିଲା? ଯୋଉ ଜଳ ବିଭାଜିକା କହୁଛନ୍ତି ଏବଂ କୌଣସି ଉଦ୍ୟାନ ବିଭାଗ କୁହନ୍ତୁ, ବର୍ତ୍ତମାନ ଏମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ? ଚାଷୀଙ୍କୁ ଦେଇଛନ୍ତି ତାହେଲେ କଣ ଏ ବର୍ଷ କୋଉଠୁ ଆଣି ଦେଇଛନ୍ତି?
ନିଶ୍ଚିତ ଭାବରେ ଜଳ ବିଭାଜିକା ଅଧିକାରୀଙ୍କର ଏହା ଦାୟିତ୍ୱ ରହିଛି। ଜଳ ବିଭାଜିକା କାଶୀପୁରରେ ଗୋଟେ ତାଙ୍କର କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟ ନିକଟରେ ମଧ୍ୟ ଏଇଭଳି ଭାବରେ ରଖାଯାଇଛି, ଯାହାକି ଚାଷୀମାନଙ୍କୁ ବଣ୍ଟା ଯାଇପାରୁନି। କାଶୀପୁରରୁ ପୁକିମାସ୍କା ଯିବା ରାସ୍ତାରେ ସେଇ ମୁନୁସୁଗାଁ ପଞ୍ଚାୟତର ଆଉ ଗୋଟେ ସ୍ଥାନରେ ମଧ୍ୟ ଆମେ ଦେଖିଲୁ ଏଭଳି ସାର ରଖାଯାଇଛି, ଯାହାକି ଯେତେବେଳେ ଆମ୍ବ ଗଛ ଚାରା ଦିଆଗଲା ତାଙ୍କୁ ଆମ୍ବ ଗଛର ପୋଷଣ ପାଇଁ ସାରର ଆବଶ୍ୟକତା ଥିଲା। ବର୍ଷା ଦିନ ପରେ ସେମାନେ ଏ ସାରକୁ ବ୍ୟବହାର କରିଥାନ୍ତେ। ସେମାନେ ଯେହେତୁ ଏହା ଉନ୍ନତ ମାନର ନୁହଁ, ତାକୁ ଚାଷୀମାନେ ଗ୍ରହଣ କଲେ ନାହିଁ ଏବଂ ଏଇ ଅଧିକାରୀ ମାନେ ଯୋଉମାନେ କି ଏଇ ସାରକୁ କିଣିଥିଲେ ତାର ମାନକୁ ପରୀକ୍ଷା କରିନଥିଲେ, ଯଦ୍ୱାରା କି ବର୍ତ୍ତମାନ ସେମାନେ ଗଣମାଧ୍ୟମ
ଏହା ଏକ ବଡ଼ ପ୍ରଶ୍ନ ଅମୂଲ୍ୟ ଯେ ବର୍ତ୍ତମାନ ଚାଷ ପାଇଁ ସାର ଆସିଲା କେମିତି, ନା ଆମ୍ବ ଚାଷ ହୋଇପାରିଲା ନା କାଜୁ ଚାଷ ହୋଇପାରିଲା, କିନ୍ତୁ ଯେଉଁଭଳି ଭାବରେ ସାର ଅଣାଗଲା କୋଉଠି ମାନ ପରୀକ୍ଷାକୁ ନିର୍ଦ୍ଧାରଣ କରିବା, କୋଉ କମ୍ପାନୀଠୁ କୋଉ ମାନର ସାର ଆଣି ଚାଷୀଙ୍କୁ ଦେବେ ସେ ବିଭାଗ ସେ କଥା ନିର୍ଦ୍ଧାରଣ କିଏ କରିଥିଲା? ଦୁଇ ବିଭାଗ ମଧ୍ୟ ତାଳମେଳ ନଥିଲା ନା? ସବୁ ତମାମ ପ୍ରଶ୍ନ ଭିତରେ ବର୍ତ୍ତମାନ ସମସ୍ୟା ସାମ୍ନାକୁ ଆସିଛି। ରାସ୍ତା କଡ଼ରେ ପଡ଼ିଥିବା ସାର ବସ୍ତା ହିଁ ପ୍ରଦର୍ଶନ କରୁଛି ଯେ ଦୁଇଟି ବିଭାଗର ଏବେ ଦାୟିତ୍ୱ କେତେ ଚାଷୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଅମୂଲ୍ୟରତ୍ନ ସାହୁ, ଆମ ରାୟଗଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକା ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ନାନ୍ଦପୁର ଗାଁରେ ଲୁଟପାଟ। ଗତକାଲି ବିଳମ୍ବିତ ରାତିରେ ଅଚାନକ ଘର କବାଟ ବାଡ଼େଇ ଘରକୁ ପଶି ଆସିଥିଲେ 5 ଜଣ ଦୁର୍ବୃତ୍ତ। ଆଉ ଯିଏ ପ୍ରତିବାଦ କରୁଥିଲା ତାକୁ ବାଡ଼େଇ ଲହୁଲୁହାଣ କରିଦେଇଛନ୍ତି ଦୁର୍ବୃତ୍ତମାନେ। ଜଣକ ଘର ନୁହେଁ ବରଂ 5ରୁ ଅଧିକ ଘରେ ପଶି ଏମାନେ ଲୁଟତରାଜ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଘର ବୁଲି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ କିପରି ଲୁଟେରାଙ୍କୁ ଧରାଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଧୁସୁରୀ ଥାନା ଅଧିକାରୀ କହିଛନ୍ତି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଉତ୍ତର ଭାରତରେ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମିଳୁଛି। ଚଳିତ ବର୍ଷ ସର୍ବାଧିକ ସମୟ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଅନ୍ୟପଟେ ରାଜ୍ୟରେ ସବୁଠାରୁ କମ୍ ତାପମାତ୍ରା ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ରେକର୍ଡ କରାଯାଇଥିବା ବେଳେ 12ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ତାପମାତ୍ରା ରହୁଛି 3 ଡିଗ୍ରୀ। ଆକାଶ ନିର୍ମଳ ରହୁଥିବାରୁ ଶୀତ ବଢ଼ୁଛି।
ଓଡ଼ିଶାରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ମୋଷ୍ଟଲି ଉତ୍ତର ପଶ୍ଚିମ ଏବଂ ଉତ୍ତର ବା ଉତ୍ତର ପୂର୍ବ ରହୁଛି। ତାମାନେ ମେନଲି କହିବାକୁ ଗଲେ ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ସ୍ପିଡ୍ ମଧ୍ୟ ଆରାଉଣ୍ଡ 20 କିଲୋମିଟର ପର ଆୱାର ରହୁଛି, ଯାହାଫଳରେ କି ତାପମାନ କମୁଛି। ଆଭ୍ୟନ୍ତରୀଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶାରେ ଆଜି ମଧ୍ୟ ଭୁବନେଶ୍ୱର, କଟକରେ ମଧ୍ୟ ଆମର ଯେଉଁ ପାଣିପାଗର କ୍ରାଇଟେରିଆ ଅନୁସାରେ କୋଲ୍ଡ ୱେଭ୍ର କଣ୍ଡିସନ୍ ହେଉଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେଉଁଝର, ଫୁଲବାଣୀ ଆଉ ଭବାନୀପାଟଣା ସହିତ ଭୁବନେଶ୍ୱର, କଟକ ବି ଆସୁଛି। ସେଥିପାଇଁ ହୋଲ୍ ଓଡ଼ିଶା ପାଇଁ କୋଲ୍ଡ ୱେଭ୍ ରଖାଯାଇଛି, 21 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ହୋଲ୍ ଓଡ଼ିଶାରେ କୋଲ୍ଡ ୱେଭ୍ କଣ୍ଡିସନ୍ ରହିପାରେ। 22 23ରେ କିଛି ତାପମାନ ବଢ଼ିବାର ଇଣ୍ଡିକେସନ୍ ରହୁଛି ଆଉ କୁହୁଡ଼ିର ବି ସମ୍ଭାବନା ରହୁଛି, କାରଣ 22 23 ବେଳକୁ ଆମର ଉତ୍ତର ପଶ୍ଚିମ ଭାରତରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିବାର ସମ୍ଭାବନା ରହୁଛି। ତାରି ପ୍ରଭାବରେ ସେଠି ୱିଣ୍ଡ ଫ୍ଲୋ ଚେଞ୍ଜ ହେଇଯିବ ବା ସେଠି ଘୂର୍ଣ୍ଣିବଳୟ ରହିବ ଉତ୍ତର ପଶ୍ଚିମ ଭାରତରେ।
ଆଜିଠୁ କୋରାପୁଟରୁ କୋଟିଆକୁ ବସ୍ ଚଳାଚଳ ଆରମ୍ଭ ହୋଇଛି। କୁନ୍ଦୁଲିରୁ ଏହାର ଉଦ୍ଘାଟନ ହୋଇଛି। ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ବସ୍ ସେବାର ପ୍ରଚଳନ କରିଛନ୍ତି। 35ଟି ସିଟ୍ ଥିବା ବିଜୁ ଗାଁ ଗାଡ଼ି କୋଟିଆରୁ ଅମ୍ବାବାଲି ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ବସ୍ କୁନ୍ଦୁଲିରୁ ପୂର୍ବାହ୍ନ 10ଟାରେ ବାହାରି କୋଟିଆ ପର୍ଯ୍ୟନ୍ତ ଯିବ। ସେଠାରୁ ମଧ୍ୟାହ୍ନରେ ଫେରି ଆସିବ ଏବଂ ଉଦ୍ଘାଟନ ବେଳେ ପଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍, ପଟାଙ୍ଗୀ ଜିଲ୍ଲା ପରିଷଦ ସଭ୍ୟ, ବିଡିଓ, କୋରାପୁଟ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକର ତେନ୍ତୁଳିଖୁଣ୍ଟି ଗାଁରେ ପାଳନ କରାଯାଉଛି ମକର ମେଳା। ମେଳା ପରିସରରେ ଲାଗିଛି କୃଷି ମଣ୍ଡପ। ସାଧାରଣ ଲୋକଙ୍କୁ ଚାଷବାସ ସମ୍ପର୍କରେ ପରିଚିତ କରାଇବା ତଥା ଚାଷୀମାନଙ୍କୁ ଉତ୍ସାହିତ କରିବା ନେଇ ଆୟୋଜିତ ହୋଇଆସୁଛି ଏଭଳି ମେଳା। ଏହି ପରିସରରେ ଲାଗିଛି ଭଳିକି ଭଳି ଦୋକାନ। ଚଟପଟି ଖାଇବା ଜିନିଷଠାରୁ ଆରମ୍ଭ କରି ଘରକରଣା ଜିନିଷର ପସରା ମେଲାଇଛନ୍ତି ବ୍ୟବସାୟୀ। ତେନ୍ତୁଳିଖୁଣ୍ଟା ଗାଁରେ 1967 ମସିହାରୁ ପାଳିତ ହୋଇଆସୁଛି ଏହି ମେଳା। ଗାଁରେ ଥିବା ଶିବ ମନ୍ଦିରରେ ପୂଜାପାଠ କରିବା ସହ ଚଣ୍ଡୀ ମନ୍ଦିରରେ ବୋଦା ବଳି ମଧ୍ୟ ପଡ଼ିଥାଏ। ମକର ମେଳାରେ ସୂର୍ଯ୍ୟ ଦେବତାଙ୍କ ପୂଜା ସହ ନିଜ ଅଞ୍ଚଳର ଚାଷବାସ, ଲୋକକଳାକୁ ନିଜ ବାଲୁକା କଳାରେ ବେଶ୍ ପ୍ରତିପାଦିତ କରିଥିଲେ ସ୍ଥାନୀୟ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ସେପରି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଢେଙ୍କାନାଳ ଜିଲ୍ଲା ନାଧରା ରାମଚଣ୍ଡୀଙ୍କ ନିକଟରେ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷକୁ ମିଶାଇ 22 ବର୍ଷ ହେଲା ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ମାଙ୍କ ନିକଟରେ ହେଉଥିବା ଏହି ଯଜ୍ଞ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏଥିସହ ବିଭିନ୍ନ ଦୋକାନ ବଜାର ମଧ୍ୟ ପଡ଼ିଥାଏ। ଜନସମାଗମକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲା କଣାସ ସ୍ଥିତ କରମଳାଠାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର 115ତମ ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଠାକୁରଙ୍କର ଘଟ ସ୍ଥାପନ କରାଯିବା ପରେ ଆୟୋଜିତ ହୋଇଥିଲା ନାମ ସଂକୀର୍ତ୍ତନ। ପ୍ରତିଦିନ ଠାକୁରଙ୍କ ବିଭିନ୍ନ ନୀତିକାନ୍ତି ହେବା ସହିତ ମହାପ୍ରସାଦ ମଧ୍ୟ କରାଯାଇଥାଏ। ଠାକୁରଙ୍କ ଚଳନ୍ତି ପ୍ରତିମାକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା କାହାଳି ସାଙ୍ଗକୁ ନାମ ସଂକୀର୍ତ୍ତନରେ ଅଣାଯାଇ ସହସ୍ର ଗରା ଜଳରେ ସ୍ନାନ କରାଯାଇଥାଏ। ପରେ ବେଶ କରାଯାଇ ପୁନର୍ବାର ଶୋଭାଯାତ୍ରାରେ ମନ୍ଦିର ଭିତରକୁ ନିଆଯାଇଥାଏ। ଭକ୍ତମାନେ କିଭଳି ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ପାଇଁ ଆନନ୍ଦ ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଉଦଯାପିତ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା 2018। ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ 22ତମ ଜିଲ୍ଲା ଲୋକ ଉତ୍ସବରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେଣ୍ଡୋମାଝୀ ମଞ୍ଚ ଦୁଲୁକି ଥିଲା ବିଭିନ୍ନ ଲୋକନୃତ୍ୟ ଓ ଲୋକଗୀତରେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଥିଲେ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ। ସମ୍ମାନିତ ଅତିଥି ଭାବେ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିମିତା ରାଣୀ ସାହୁ ଯୋଗ ଦେଇଥିଲେ। ଚାରିଆଡ଼େ ଆଧ୍ୟାତ୍ମିକ ବାତାବରଣ। କେଉଁ ଭକ୍ତ ଦୀପ ବସାଉଛନ୍ତି ତ ଆଉ କେଉଁ ଭକ୍ତ ଯୋଡ଼ ହସ୍ତ ହୋଇ ଭଗବାନଙ୍କୁ ଅନ୍ତରର ପ୍ରାର୍ଥନା ଜଣାଉଛନ୍ତି। ପୁରୀ ଜିଲ୍ଲା ପିପିଲି ସ୍ଥିତ କଣ୍ଟୁଣିଆ ଦେଉଳି ସାହିରେ ଥିବା ପ୍ରଭୁ ଉଗ୍ରେଶ୍ୱର ଦେବଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ଶୈବ ମହାଯଜ୍ଞ। ମାଘ ମାସରେ ଏହି ମନ୍ଦିରରେ ପାଳିତ ହେଉଥିବା ଶୈବ ମହାଯଜ୍ଞରେ ରହିଛି ଅନେକ ବିଶେଷତ୍ୱ। ପ୍ରତିବର୍ଷ 4 ଦିନ ଧରି ଉଗ୍ରେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ଏହି ଯଜ୍ଞ। ବିଶ୍ୱାସ ରହିଛି, ଏଠାରେ ବାବାଙ୍କ ନିକଟରେ ମାନସିକ କଲେ ଯେକୌଣସି ଦନ୍ତଘାତରେ ଶିକାର ହୋଇଥିବା ରୋଗୀ ଆରୋଗ୍ୟ ଲାଭ କରିଥାଏ। ତେଣୁ ପ୍ରତିଦିନ ବହୁ ଲୋକ ଏଠାକୁ ଆସନ୍ତି ରୋଗରୁ ନିଦାନ ପାଇଁ। ଉତ୍ସବ ଅବସରରେ ଆୟୋଜିତ ହୋଇଥାଏ ଅଗ୍ନି ସ୍ଥାପନା, ରୁଦ୍ରା ଆହୁତି, ଗୀତା ଆହୁତି ଓ ସପ୍ତଶତୀ ଆହୁତି ଭଳି ପୂଜା ଉପଚାର।
ଆମର ଏଇ ଯେଉଁ ଉଗ୍ରେଶ୍ୱର ମହାଯଜ୍ଞ ମହୋତ୍ସବ କାର୍ଯ୍ୟକ ଅନୁଷ୍ଠାନ ଆରମ୍ଭ ହୋଇଛି, ଏଥିରେ 11 ପଞ୍ଚାୟତରୁ 11 ଜଣ କୋର କମିଟି ସଦସ୍ୟଙ୍କୁ ନେଇ କରାଯାଇଛି ଏବଂ ଏଇଟା ପ୍ରାୟ ଆମର ଏପଟେ 30-40 ମୌଜାର ଲୋକ ଏକତ୍ରିତ ହୋଇଥାନ୍ତି। ଏହା ମଧ୍ୟ ଏକ ବନ୍ଧୁ ମିଳନର ପର୍ବ।
ନିଶ୍ଚିତ ଭାବେ ଆମେ ସମସ୍ତେ ଶିବପ୍ରେମୀ ସମସ୍ତ ଭକ୍ତମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଏକ ମନୋରମ ପରିବେଶ ଅଛି। ପ୍ରଭୁଙ୍କ ପାଖେ ସମସ୍ତଙ୍କର ଅଗାଧ ବିଶ୍ୱାସ ଅଛି। ଆମ ଅଞ୍ଚଳର ସମସ୍ତ ରୋଗ ଶୋକ ପରିତାପ ଦୂର କରି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ଯେଉଁ ଭକ୍ତିମୟ ପରିବେଶ ଆଜି ସୃଷ୍ଟି ହେଇଛି ଆଜି ଆମର ପ୍ରଭୁଙ୍କ ପାଖରେ, ଆପଣ ନିଶ୍ଚିତ ଦେଖୁଥିବେ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ମା ମାନେ, ଭଉଣୀମାନେ ଏବଂ ମୋର ମାନେ ପ୍ରାୟ ପାଖାପାଖି 5-7ଟି ପଞ୍ଚାୟତର ସମସ୍ତ ଗାଁରୁ ଆଜି ଆସିକି ଏଠାରେ ଉପସ୍ଥିତ ହେଇଛନ୍ତି।
ସମୟ ସରି ଆସିଛି, ଗାଁ ଲାଇଭ୍ ରଖୁଛୁ। ନମସ୍କାର।